ହ୍ୟାଲୋ ପିଲାମାନେ, welcome you all to Prayas Classes. ଟିକେ ଡେରି ହେଇଛି ଏଥର ଆସିବା, କିନ୍ତୁ ମୁଁ ପୁରା ସୁସ୍ଥ ହୋଇଗଲାଣି। ଏବେ ଟିକେ ଫ୍ରିକ୍ୱେଣ୍ଟଲି ଭିଡ଼ିଓ ନିଶ୍ଚୟ ଆସିବ, କଥା ଦେଉଛି। ଦେଖିବା ୱିନିଂ ଷ୍ଟ୍ରାଟେଜି। ଆମେ ସବୁବେଳେ ଗୋଟେ ଷ୍ଟ୍ରାଟେଜି କରିବା ଦରକାର, ଯାହାଦ୍ୱାରା କି ଆମେ ୱିନ୍ କରିପାରିବା, ଜିତିପାରିବା। ନୁହେଁ କି ପରେ ଆମେ ପସ୍ତେଇବା ଯେ ଆଉ ଟିକେ ମାର୍କ ହେଇଯାଇଥିଲେ ନିଶ୍ଚୟ ହେଇଯାଇଥାନ୍ତା। ୱିନିଂ ଷ୍ଟ୍ରାଟେଜି କ'ଣ? Yesterday is beyond repair. ଏଷ୍ଟରଡେକୁ ଆଉ କିଛି ଆମେ କରିପାରିବାନି, କାହିଁକିନା ଏଷ୍ଟରଡେଟା ଚାଲିଯାଇଛି। Tomorrow may never come. ତୁମେ ଆସନ୍ତାକାଲି ସେଇ ସୁଯୋଗ ନ ପାଇପାର, ସେତିକି ସମୟ ପଢ଼ି ନପାର। Today alone is yours. ଆଜିଟା କେବଳ ତୁମର, ଆଜିର ବର୍ତ୍ତମାନ ସମୟଟା ହିଁ ତୁମର। ତେଣୁ ବର୍ତ୍ତମାନ ସମୟଟାକୁ ଠିକ୍ ସେ ୟୁଟିଲାଇଜ କରିବା ଦରକାର, ଯାହାଫଳରେ ଡେ ବାଇ ଡେ ବିନ୍ଦୁ ବିନ୍ଦୁ ହୋଇ ସିନ୍ଧୁ ସୃଷ୍ଟି ହେଲା ପରି ତୁମେ ନିଶ୍ଚୟ ୱିନ୍ କରିବ। Make the best use of it. Make the best use of it as it is your sole sure possession. ଏହାର ସଦୁପଯୋଗ କର, କାହିଁକି ନା ଏଇଟା ଉପରେ ତୁମର ଅଧିକାର କେବଳ ହିଁ ଅଛି। ତେଣୁ ବର୍ତ୍ତମାନ ଯେଉଁ ସମୟ, ତାକୁ ଠିକ୍ସେ ୟୁଟିଲାଇଜ କର। ବର୍ତ୍ତମାନ ଆଗକୁ ମୋ ସହିତ ଯୋଡ଼ି ହୋଇ ରୁହ, 40-45 ଯାହା ଲାଗିବ। ତାପରେ ଟିକେ ବ୍ରେକ୍ ନେଇକି ପୁଣି ତୁମେ ଆଉ କିଛି ଗୋଟେ ପାଠ ପଢ଼ିପାରିବ, ହେଲା। ଆମେ ଆଜିର ପାଠ ଆରମ୍ଭ କରିବା। ଆଜି ଆମେ ଇଂଲିଶରେ ଆର୍ଟିକିଲ ହିଁ ଚାପ୍ଟର ଦେଖିବା। ଆର୍ଟିକିଲ ଦେଖ, a, an, the. A, an, the କି ହିଁ ଆର୍ଟିକିଲ କୁହନ୍ତି। ଏ, ଆନ୍ ଆଉ ଦି, ଏଇ ତିନୋଟି ହିଁ ଆର୍ଟିକିଲ। ସବୁବେଳେ ମନେ ରଖିଥିବ, ନାଉନ୍ ସହିତ ଆର୍ଟିକିଲ ହିଁ ଆସେ, ତା ପୂର୍ବରୁ ଆସେ। ଏଠି ଦେଖିବା, ସଙ୍ଗ ହେଉଛି ନାଉନ୍, ତା ପୂର୍ବରୁ ଏ ରହିଲା, ଆର୍ଟିକିଲ ରହିଲା। He sang a song. ତେଣୁ ଆର୍ଟିକିଲ ଯେଉଁଠି ଥିବ ସେଠି ନାଉନ୍ ଥିବ। ତାପରେ ଦେଖିବା, ଯଦି ନାଉନ୍ ପୂର୍ବରୁ ଗୋଟେ ଆଡଜେକ୍ଟିଭ ରହିଗଲା, କ୍ୱାଲିଫାଇଂ ୱାର୍ଡଟେ ରହିଗଲା, ବିଶେଷଣଟେ ରହିଗଲା ବିଶେଷ୍ୟ ପୂର୍ବରୁ, ଏଇଠି ଯେମିତି ଷ୍ଟୋରି ହେଉଛି ନାଉନ୍, ବିଶେଷ୍ୟ, ତା ପୂର୍ବରୁ ଆଡଜେକ୍ଟିଭ ବା ବିଶେଷଣଟେ ରହିଲା ଇଣ୍ଟରେଷ୍ଟିଂ, ତା ପୂର୍ବରୁ ହିଁ ଆର୍ଟିକିଲ ଲାଗିବ। ଏମିତି ନୁହେଁ କି ଆଡଜେକ୍ଟିଭ ଆଉ ନାଉନ୍ ମଝିରେ ଆର୍ଟିକିଲ ରଖିଦେବ। ତୁମେ ନାଉନ୍ ପୂର୍ବରୁ ଆଡଜେକ୍ଟିଭ, ଆଡଜେକ୍ଟିଭ ପୂର୍ବରୁ ଆର୍ଟିକିଲ। ତାହେଲେ ଏକ୍ଜାମ୍ପଲ କ'ଣ? It is an interesting story. He is a smart boy. ଆମେ ଲେଖିପାରିବା he is a smart boy. He is a smart boy. ବୁଝିହେଲା? ତାପରେ ଦେଖ, ଯଦି ନାଉନ୍ ପୂର୍ବରୁ ଆଡଜେକ୍ଟିଭ ଥିବ, ତା ପୂର୍ବରୁ ପୁଣି ଆଡଭର୍ବ ଥିବ, ତାହେଲେ ଆଡଭର୍ବ ପୂର୍ବରୁ ହିଁ ଆର୍ଟିକିଲ ଲାଗିବ। ଦେଖ example, it is a really beautiful picture. Picture noun, ତା ପୂର୍ବରୁ ଆଡଜେକ୍ଟିଭ ହେଲା କେମିତି ପିକ୍ଚର ନା ବ୍ୟୁଟିଫୁଲ ପିକ୍ଚର, ଏଇଟା ଆଡଜେକ୍ଟିଭ। ତା ପୂର୍ବରୁ କେତେ ବ୍ୟୁଟିଫୁଲ ନା ପ୍ରକୃତରେ beautiful, really beautiful picture, really ହେଲା ଆଡଭର୍ବ, ତା ପୂର୍ବରୁ ହିଁ ଆମେ ଏ ଲଗେଇବା। ତାପରେ ଦେଖ, ଏ ଆନ୍ କଥା ହିଁ କହିବା ଟିକେ। ଏ ଆଉ ଆନ୍ ୟା ସହିତ କେବଳ ସିଙ୍ଗୁଲାର କାଉଣ୍ଟେବୁଲ ନାଉନ୍ ହିଁ ଯିବ, ଏକ ବଚନ ବାଲା ବିଶେଷ୍ୟ ହିଁ ଯିବ, ନୁହେଁ କି ପ୍ଲୁରାଲ ବାଲା ନାଉନ୍ ନେଇଯିବ। କାହିଁକିନା ଏ ଆନ୍ର ଅର୍ଥ ହେଉଛି ଗୋଟିଏ, ଆଉ ତେଣୁକରି ତାକୁ ତା ସହିତ ସିଙ୍ଗୁଲାର କାଉଣ୍ଟେବୁଲ ହିଁ ନବ, ପ୍ଲୁରାଲ କାଉଣ୍ଟେବୁଲ ନାଉନ୍ ନବନି କି ଅନକାଉଣ୍ଟେବୁଲ ନାଉନ୍ ନବନି। କହିବ ମନେକର ଇନଫର୍ମେସନ, ଇନଫର୍ମେସନଟା ହେଉଛି ଗୋଟେ ଅନକାଉଣ୍ଟେବୁଲ ନାଉନ୍। ଆମେ ଲେଖିପାରିବନି ଯେ ଏ ଆନ୍ ଲେଖିବ ନାହିଁ, ଏ ବା ଆନ୍ ଲେଖିବ ନାହିଁ ଇନଫର୍ମେସନ ପୂର୍ବରୁ, ଆଡଭାଇସ୍ ପୂର୍ବରୁ। ବୁଝିପାରିଲ? ଇନଫର୍ମେସନ, ଆଡଭାଇସ୍ ୟା ପୂର୍ବରୁ ଲେଖିବ ନାହିଁ, ଏ ଆନ୍ ଲେଖିବ ନାହିଁ। ଏ ପିସ୍ ଅଫ୍ ଇନଫର୍ମେସନ କହିପାରିବ, ବ୍ରେଡ୍ ପୂର୍ବରୁ ସ୍ଲାଇସ୍ ଅଫ୍ ବ୍ରେଡ୍ କହିପାରିବ, କିନ୍ତୁ ଏ ବ୍ରେଡ୍ କହିପାରିବ ନାହିଁ। କାହିଁକିନା ଇନଫର୍ମେସନ, ଇଂଲିଶରେ ଇନଫର୍ମେସନ, ଆଡଭାଇସ୍, ସ୍ଲାଇସ୍, ସିନେରୀ, ଏସବୁ ୱାର୍ଡ ଗୁଡ଼ାକ ଅନକାଉଣ୍ଟେବୁଲ ନାଉନ୍। ଅନକାଉଣ୍ଟେବୁଲ ନାଉନ୍ ଗଣି ହେବନି, ତା ପୂର୍ବରୁ ଏ ଆନ୍ ଲଗେଇବା କେମିତି? ଦେଖ, ତେଣୁ ସିଙ୍ଗୁଲାର କାଉଣ୍ଟେବୁଲ ନାଉନ୍ ଏଠି ସିଙ୍ଗର, ତା ପୂର୍ବରୁ ଏ ଲାଗିଲା। Ritesh is a singer. He is a friend of mine. ଦେଖ, ଫ୍ରେଣ୍ଡ ହେଉଛି ନାଉନ୍, ତା ପୂର୍ବରୁ ଏ ଲାଗିଲା।
ତାପରେ ଦେଖ, ଯେତେବେଳେ when we talk of a thing or person for the first time, ଯେତେବେଳେ ପ୍ରଥମ ଥର ପାଇଁ କହୁଥିବା, କ'ଣ ଲଗେଇବା? ପ୍ରଥମ ଥର ପାଇଁ ଯେତେବେଳେ କହୁଥିବା, ସେଟା ସ୍ପେସିଫିକ୍ ହେଇନଥିବ, ପର୍ଟିକୁଲାର ହେଇନଥିବ, ତା ବିଷୟରେ ଅନ୍ୟମାନେ ଜାଣିନଥିବେ, ତେଣୁ ତା ପୂର୍ବରୁ ଆର୍ଟିକିଲ ଲଗେଇବ ଏ ଆନ୍। ହଁ, ଏ ଆନ୍ ଭୁଲି ଯାଇଛି କହିବାକୁ। ଏ ଆନ୍ ହେଉଛି ଇନଡେଫିନାଇଟ୍ ଆର୍ଟିକିଲ, କାହିଁକିନା ଏଇଟା ଡେଫିନାଇଟ୍ କିଛି ଜଣାଏନି, ଏଇଟା ସ୍ପେସିଫିକ୍ କିଛି ଜଣାଏନି, ପର୍ଟିକୁଲାର ବୋଲି କିଛି ଜିନିଷ ଜଣାଏନି, ଏଇଟା ଅନିର୍ଦ୍ଦିଷ୍ଟ ଭାବରେ ଜଣାଏ, କିଛି ସ୍ପେସିଫିକ୍ ହେଇନଥାଏ। ତେଣୁ ପ୍ରଥମେ ଯେତେବେଳେ ଆମେ ଗୋଟେ ନାଉନ୍, ଗୋଟେ ଜିନିଷ, ଗୋଟେ ବ୍ୟକ୍ତି ବିଷୟରେ ଆମେ କହିବା, ତାପରେ ଏ ବା ଆନ୍ ଲଗେଇବା। ଯେତେବେଳେ but when we speak of the same person for the second time, we use definite article the. ତାପରେ ସେ ନାଉନଟା ଡେଫିନାଇଟ୍ ହେଇଗଲା, ତେଣୁ ତା ପୂର୍ବରୁ ଆମେ ଦି ଲଗେଇବା ସେକେଣ୍ଡ ଟାଇମ୍। ଦେଖ, ଏକ୍ଜାମ୍ପଲ ଦେଖିଲେ ଟିକେ କ୍ଲିୟର ହେଇଯିବ, ବୁଝି ହେଇଯିବ। ବୁଝିବାକୁ ଚେଷ୍ଟା କର, ନିଶ୍ଚୟ ବୁଝି ହେଇଯିବ। Once upon a time there lived a king. ଏଠି କିଙ୍ଗ ନାଉନ୍, ନାଉନ୍ ପୂର୍ବରୁ ଏ ଲାଗିଲା। ପ୍ରଥମେ କିଙ୍ଗ ବିଷୟରେ କୁହାଯାଉଛି, ଏ କିଙ୍ଗ ହେଲା। ତାପରେ ଯେତେବେଳେ କିଙ୍ଗ କୁହାହେଲା, ତାପର ବାକ୍ୟରେ the king was very wise. ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ କିଙ୍ଗ ଲାଗିଲା, ତା ପୂର୍ବରୁ ଦି ଲାଗିଲା। ସେଇ କଥା ତ ସେ କହିଲା ଯେ ପ୍ରଥମ ଥର ନାଉନ୍ ପୂର୍ବରୁ ଆମେ ଏ ଆନ୍ ଲଗେଇବା, ପରେ ଆମେ ଲଗେଇବା ଦି। ତାପରେ ଦେଖିବା ଏ ଆନ୍ କଥା ଆମେ କହିବା। A is used before a word beginning with a consonant sound. ସାଉଣ୍ଡଟା matter କରେ ଯେ ଗୋଟେ ଶବ୍ଦର ଉଚ୍ଚାରଣ ଉପରେ, ପ୍ରୋନାଉନ୍ସିଏସନ ଉପରେ ଡିପେଣ୍ଡ କରେ। ତା ପୂର୍ବରୁ ଆମେ ଏ ଲଗେଇବା, ଆନ୍ ବା ଆନ୍ ଲଗେଇବା। ଏ ବା ଆନ୍ ତ ଲଗେଇବା ଆମେ ସିଙ୍ଗୁଲାର କାଉଣ୍ଟେବଲ ନାଉନ୍ ପୂର୍ବରେ, ଏକ ବଚନ ବାଲା ବିଶେଷ୍ୟ ପୂର୍ବରେ, କିନ୍ତୁ ସେଠିର ଉଚ୍ଚାରଣ ଦେଖିବାକୁ ପଡ଼ିବ। ମନେକର ସଙ୍ଗ, ସଙ୍ଗ, ସ, ସଟା ହେଉଛି କ'ଣ? ବ୍ୟଞ୍ଜନ ବର୍ଣ୍ଣ। କାହିଁକିନା କ, ଖ, ଗ, ଘ ଠାରୁ ଆମର ବ୍ୟଞ୍ଜନ ବର୍ଣ୍ଣ ୟ, ଲ ଯାଏଁ। ତେଣୁକରି ସଙ୍ଗଟା ହେବ, ଉଚ୍ଚାରଣ ଆସୁଛି ସ, ତେଣୁ ତାପରେ ଏ ଲାଗିବ। ତାପରେ ଦେଖିବା ଏ ଷ୍ଟୁଡେଣ୍ଟ, ସେମିତି ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ, ତେଣୁ ଉଚ୍ଚାରଣ ଷ୍ଟୁଡେଣ୍ଟ ହେଉଛି, ତେଣୁ ତାପରେ ଏ ଲାଗିବ। A woman, woman, a university, ୟୁନିଭର୍ସିଟିଟା ହେଉଛି ୟରେ ହର୍ଷଉକାର, ତେଣୁ ୟ, ୟ ମାନେ ବ୍ୟଞ୍ଜନ ବର୍ଣ୍ଣ, ତେଣୁ ଏ ୟୁନିଭର୍ସିଟି। ସେମିତି a useful book, a universal problem, ସେଇ ଟାଇପର ଏ ଲାଗିବ। ତାପରେ ଦେଖିବା ଆମେ ସେମିତି ଏ ୟୁରୋପିଆନ, ଇରେ ଆରମ୍ଭ ହୋଇଛି କିନ୍ତୁ ଉଚ୍ଚାରଣ ହେଉଛି ସେଇ ୟ, ୟୁରୋପିଆନ। ଏ you, ଏଇଟା ମେଣ୍ଢି, ଆର ଅର୍ଥ you, ତେଣୁ ୟର ଉଚ୍ଚାରଣ, ତେଣୁ ଏ ଲାଗିବ ତା ପୂର୍ବରୁ। ତାପରେ ଏ 1 ରୁପି ନୋଟ, ୱା, ୱା, ୱ, ୱଟା ହେଉଛି ଯୋଉ ବ ଭ ମ ଜ ର ଳ ବ ତାଲବେଶ ଯୋଉ କହୁଛେ, ସେଟା ୱ, ସେଇଟା ହିଁ ୱ। ତେଣୁ 1 ରୁପି ନୋଟ, ତେଣୁ ଏ। ସେମିତି a one way road, one, a one eyed man, one, ତେଣୁକରି ତାପରେ ସବୁ ଏ ଲାଗିବ। ଏ ଇୟର, ୟ, ସେମିତି ଏଟା ଏ ଲାଗିଲା। ୟାର୍ଡ, ୟ, ତେଣୁ ତାପରେ ଏ ଲାଗିବ। ତାପରେ ଦେଖ, ଆନ୍ ତାହେଲେ କାହା ପୂର୍ବରୁ ଲାଗିବ? ସେଇ କଥା, ତାର ଅପୋଜିଟ କଥାଟା। ଯେତେବେଳେ an is used before a word beginning with a vowel sound ଯଦି ହେଲା, ସ୍ୱରବର୍ଣ୍ଣ ଉଚ୍ଚାରଣ ହେଲା, ଏଇଠି ଆମେ ଏକ୍ଜାମ୍ପଲ ଦେଖିପାରିବା, ଆନ୍ ଏନମି, ଏନମି, ଏ, ଏ, ଅ, ଆ, ହର୍ଷି, ଦୀର୍ଘ, ଏଗୁଡ଼ାକ କ'ଣ? ଓ ଔ ଯାଏ କ'ଣ ଆମର ସ୍ୱରବର୍ଣ୍ଣ ବା ଭାୱେଲ ଉଚ୍ଚାରଣ ହେଉଛି, ତେଣୁ ଏନମି ପୂର୍ବରୁ ଆନ୍ ଲାଗିବ। ସେମିତି ଅମ୍ବ୍ରେଲା, ଅ, ଅଟା ହେଉଛି ସ୍ୱରବର୍ଣ୍ଣ, ତା ପୂର୍ବରୁ ଆନ୍ ଲାଗିଲା। ଇଗଲ, ଇ, ତେଣୁ ତା ପୂର୍ବରୁ ଆନ୍ ଲାଗିବ। ଏଇ ଯୋଉ ଇଗଲ, ଆମର ଇଗଲ ଶବ୍ଦଟା, ତା ପୂର୍ବରୁ ଆନ୍ ଲାଗିବ। ଯେମିତି ଅରେଞ୍ଜ, ଅରେଞ୍ଜର ଉଚ୍ଚାରଣ ଦେଖିଲେ ଅ, ଆନ୍ ଲାଗିବ। ସେମିତି ଆନ୍ ଆୱାର, ଏଠି ଆୱାର, ଏଠି ହ ଉଚ୍ଚାରଣ ହଉନି, ଏଚ୍ ର ଉଚ୍ଚାରଣ ସାଇଲେଣ୍ଟ ରହୁଛି, ତେଣୁ ତା ପୂର୍ବରୁ ଆନ୍ ଲାଗିବ। ଏଠି ଆନ୍ ଏୟାର ବି, ଏଇଟା ହେୟାର ନୁହଁ, ଏୟାର, ତେଣୁକରି ତା ପୂର୍ବରୁ ଉତ୍ତରାଧିକାରୀ ତାର ଅର୍ଥ, ତେଣୁ ଆନ୍ ଲାଗିବ। An honest person, honest, H ଏଠି ସାଇଲେଣ୍ଟ ରହୁଛି, ତାର ଉଚ୍ଚାରଣ ଭଲରେ ହଉନି, ତେଣୁ ଆନ୍ ଲାଗିବ। ଆନ୍ ଅଗ୍ଲି ଓମ୍ୟାନ୍, ଅ, ତେଣୁ ଆନ୍ ଲାଗିଲା। ଏଇ ରୁଲଟା ହିଁ ଆବ୍ରିଭିଏସନ ବି ଏଇ ରୁଲ ହିଁ ପିଲେ କାମ ଦବ, ବୁଝିଲ ନା? ଦେଖ, ଆମେ ଦେଖିଲେ ଜାଣିଦେବା। An MLA, M L A, M M M A, A ମାନେ ଆନ୍ ଲାଗିଲା। କିନ୍ତୁ ଯେତେବେଳେ ତାକୁ ଆମେ ଫୁଲ ଫର୍ମଟା ଲେଖିବା, a member of parliament, member, member, ମ ଉଚ୍ଚାରଣ ହେଉଛି, ତେଣୁ ତାକୁ ଏ ଲାଗିବ। ସେମିତି An LP school, L A A ମାନେ ତା ପୂର୍ବରୁ ଲାଗିବ ଆନ୍। ସେମିତି FIR, F F, ଆନ୍ ଲାଗିବ। X-ray machine, X X, X-ray machine ମାନେ ତା ପୂର୍ବରୁ ଲାଗିବ ଆମର ଆନ୍। ସେମିତି ଆନ୍ IAS officer, I A I IAS, ତେଣୁ I ପୂର୍ବରୁ ଆନ୍ ଲାଗିବ। ତାପରେ ଦେଖିଦିଅ ଆନ୍ MA, ଆନ୍ MA ହବ। SP, MBA, LLB। ଦେଖ L M S HMT, H H, ଆନ୍ ଲାଗିବ। ଆନ୍ NCC officer, N. ତାପରେ ଦେଖ ଆମେ ପ୍ରଫେସନ, ଟ୍ରେଡ୍, ଅକୁପେସନ, ବୃତ୍ତି କୁହନ୍ତି, ବୃତ୍ତି ଆମ ପୋଷେ କୁଟୁମ୍ବ, ସେ ବୃତ୍ତି। ଜଣେ ରାଇଟର ଆଉ ଜଣେ ମନେ ଆର୍ଟିଷ୍ଟ। ଦେଖିବା ରାଇଟର, ରାଇଟର ପୂର୍ବରୁ ଏ ଲାଗିବ, କାହିଁକିନା ରାଇ ରାଇଟର, ରା ର ଉଚ୍ଚାରଣ ହେଉଛି ଏ, ଆର୍ଟିଷ୍ଟ ଆ ଉଚ୍ଚାରଣ ତେଣୁ ଆନ୍। Mister Mohanty is a writer, he is an artist. ତାପରେ ଦେଖ ଏ ଆନ୍ର ଅର୍ଥ କ'ଣ? ଆମେ କହିଥିଲେ ଗୋଟିଏ ଅର୍ଥରେ ଲାଗେ। ଏ ଆନ୍ର ଅର୍ଥ ବି ଏନି ବା ଇଭ୍ରି, ଏନି ବା ଇଭ୍ରି ଅର୍ଥରେ ଲାଗିପାରିବ। A triangle has three sides ମାନେ any triangle has three sides, ଯେକୌଣସି ତ୍ରିଭୁଜର ଅଛି ତିନୋଟି ସାଇଡ୍ ହେଲା। ତାପରେ ଦେଖ a rose is a beautiful flower ମାନେ every rose, every rose is a beautiful flower. ତେଣୁ ତା ରୋଜ୍ ପୂର୍ବରୁ ଏଟା ସିଙ୍ଗୁଲାର କାଉଣ୍ଟେବୁଲ ନାଉନ୍, ତାପରେ ଏ ଲଗେଇଲେ ଆମେ ଆନ୍ ଲଗେଇବାନି, ଉଚ୍ଚାରଣକୁ ଦେଖିବା ନାଇଁ କି ପିଲେ? ତାପରେ ଦେଖ ଇନ୍ ପ୍ଲେସ୍ ଅଫ୍ ପର୍ ମାନେ ପ୍ରତି ଅର୍ଥରେ ମଧ୍ୟ ଆମେ ଏ ଆନ୍ ଲଗେଇ ପାରିବା। ଦେଖ he earns ₹50,000 a month, a month ମାନେ ପ୍ରତ୍ୟେକ ମାସ, ପର ମନ୍ଥ, ତେଣୁ ଏଠି ଏ ଲଗେଇଲେ। ଉଚ୍ଚାରଣଟା ଦେଖିବା, ମନ୍ଥ ଏ ଲଗେଇଲେ। We should brush our teeth twice a day, day day ଏ ଲାଗିଲା। ପ୍ରତିଦିନ, ପ୍ରତିଦିନ ଆମେ ଦୁଇଥର ବ୍ରଶ କରିବା ଦରକାର ନାଇଁ କି? ତାପରେ ଦେଖ ଇନ୍ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ବି ମଧ୍ୟ ଆମେ ଏ ଆନ୍ର ୟୁଜ୍ କରେ। ଦେଖିବା ଏଇଠି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ତାପରେ ଲାଷ୍ଟରେ ଏକ୍ସକ୍ଲାମେଟୋରୀ ମାର୍କ ଅଛି, ଏକ୍ସକ୍ଲାମେସନ ମାର୍କ ଆମର ଅଛି। ଦେଖ ଦେଇଛି what a pretty girl, ଏଠି ହ୍ୱାଟ୍ ପରେ ଏ ବା ଆନ୍ ଲାଗି ରହିବ, ତାପରେ ନାଉନ୍ ରହିବ। ଏଠି ଅଛି ଆଡଜେକ୍ଟିଭ, ଟିକେ ଏକ୍ସଟ୍ରା ଜିନିଷ ଅଛି, ନାଉନ୍ ପୂର୍ବରୁ ଆଡଜେକ୍ଟିଭ, ତା ପୂର୍ବରୁ ଏ, ତା ପୂର୍ବରୁ ହ୍ୱାଟ୍ ଅଛି। କିନ୍ତୁ ହାଉ ରହିଲେ ହାଉ ପରେ ଆଡଜେକ୍ଟିଭ ରହିବ। ହାଉ ଫାଇନ୍ ଏ ଡେ ହେଲା। ତାପରେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ବିସ୍ମୟସୂଚକ ବାକ୍ୟରେ ବି ଏ ଆନ୍ ବ୍ୟବହାର କରାଯାଏ। ବିଫୋର ଭର୍ବ, ଯେତେବେଳେ ଭର୍ବ ଗୁଡ଼ାକ ନାଉନ୍ ଭାବରେ ବ୍ୟବହାର ହେଇଥିବେ ସେତେବେଳେ ଆମେ ତା ପୂର୍ବରୁ ଏ ଆନ୍ ଲଗେଇବା। ହେଲା, ଦେଖ ଏଠି ସୁଇମ୍, ଟକ୍, ରାଇଡ୍, ଆମର ରାଇଡ୍ ଏଠି ଅଛି, walk, rest, visit, drive, stroll, ୟା ପୂର୍ବରୁ ଏ ଲଗେଇଲେ ଆମେ, କାରଣ ଉଚ୍ଚାରଣ ଦେଖି ଏ ଲଗେଇବା। She went for a walk. ତାପରେ ଦେଖ କିଛି ଫ୍ରେଜ୍ ଅଛି, କିଛି ଫ୍ରେଜ୍ ଅଛି ସେଥିରେ ଆମେ ଲାଗିବ। ଶୁଣନ୍ତୁ, ନେଭର ଟେଲ୍ ଏ ଲାଏ, ମିଛ କୁହ ନାହିଁ, ଜମା ମିଛ କୁହ ନାହିଁ, ନେଭର ଟେଲ୍ ଏ ଲାଏ, ଏଟା ଖିଆଲ ରଖିବ, ଏଟା ଗୋଟେ ଫ୍ରେଜ୍, ତାକୁ ଟିକେ ମନେ ରଖିବ, ଏ ଲାଏ ହବ। ତାପରେ don't make a noise, ପାଟିତୁଣ୍ଡ କର ନାହିଁ, don't make a noise, make a noise ହବ, ଏ ନଏଜ୍। ଇନ୍ ଏ ହରି, ତରବରରେ, in a hurry. At a stone's throw, ଟେକାଏ ଦୂରରେ, ଏଠି ଷ୍ଟୋନ୍ସ ଥ୍ରୋ ଟେକାଏ ବାଟରେ, ଟେକାଏ ଦୂରରେ, ଆଟ୍ ଏ ଷ୍ଟୋନ୍ସ ଥ୍ରୋ। ତାପରେ ଦେଖ before adjectives little, few, few ଆଉ ଲିଟିଲ୍ ପୂର୍ବରୁ ଆମେ ଏ ଆନ୍ ଏ ହିଁ ଲଗେଇବା, ଆନ୍ ତ ଲଗେଇବାନି, କାହିଁକିନା ଲିଟିଲ୍ ହେଉଛି ଉଚ୍ଚାରଣ ଦେଖିଲେ ଲିଟିଲ୍ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ଲ ଉଚ୍ଚାରଣ ଆସୁଛି, ଫ୍ୟୁର ଉଚ୍ଚାରଣ ଫ ଉଚ୍ଚାରଣ ଆସୁଛି। A little, a few ଆମେ ଲଗେଇ ପାରିବା ଯେତେବେଳେ ତା ଅର୍ଥ ହେଉଛି ସମ୍। ଏ ଲେଖା ହେଇଛି ଏ ଫ୍ୟୁ ମାନେ ତା ଅର୍ଥ ସମ୍। ଆଉ ଗୋଟେ ଜିନିଷ କହିବି, ଏ ଲିଟିଲ୍ ଅର୍ଥ ବି ସମ୍, କିନ୍ତୁ ଫ୍ୟୁ ଲାଗିବ ପ୍ଲୁରାଲ କାଉଣ୍ଟେବଲ ନାଉନ୍। ଯୋଉ ନାଉନ୍ ଗୁଡାକ ଏଇଠି ଦେଖିପାରିବା ଆମେ ଫ୍ୟୁ ଫ୍ୟୁ ଷ୍ଟୁଡେଣ୍ଟସ୍ ଆମେ କହିପାରିବା, ଫ୍ୟୁ ଷ୍ଟୁଡେଣ୍ଟସ୍ ଏଇଟା ପ୍ଲୁରାଲ, ଫ୍ୟୁ ଷ୍ଟୁଡେଣ୍ଟସ୍ କହିପାରିବା। କିନ୍ତୁ ମନେକର ଲିଟିଲ୍ ୱାଟର କହିପାରିବା, ଲିଟିଲ୍ ୱାଟର ଏଇଟା ହେଉଛି ଅନକାଉଣ୍ଟେବଲ ନାଉନ୍, ଯାହାକୁ ଗଣି ହବନି, ତା ପୂର୍ବରୁ ଲିଟିଲ୍ ଆଉ ପ୍ଲୁରାଲ କାଉଣ୍ଟେବଲ ନାଉନ୍ ପୂର୍ବରୁ ଫ୍ୟୁ। ଏ ଲାଗିଗଲେ ସମ୍, କିଛି ଅର୍ଥରେ ଲାଗିବ। ଏ ଲିଟିଲ୍ ସେମିତି ସମ୍ କ୍ୱାଣ୍ଟିଟି ମାନେ ପରିମାଣ ବୁଝେଇବ, କିନ୍ତୁ ଫ୍ୟୁଟା ଏଠି ଏ ଫ୍ୟୁଟା ଯୋଉ ସମ୍ ନମ୍ବର ହିଁ ବୁଝେଇବ। ଲିଟିଲ୍ କହିଲା ମାନେ ଜାଣ ପ୍ରାୟ ନାହିଁ, ହାର୍ଡଲି ଏନି, ଏ ଲାଗିଲେ ତା ଅର୍ଥ ସମ୍, ନ ଲାଗିଲେ ଖାଲି ଲିଟିଲ ହେଲେ ହାର୍ଡଲି ଏନି। ଦେଖ, I have little money to buy a house, ମାନେ ମୋ ପାଖରେ ଜଣ ପଇସା ନାହିଁ। ତାପରେ ଦେଖ, ଏ ଲିଟିଲ ଅର୍ଥ କିନ୍ତୁ କହିଛେ ଆମେ ସମ୍। ଏ ଲିଟିଲ ଅର୍ଥ some. Please give me a little sugar, ମତେ କିଛି ସୁଗାର ଦିଅ। ସମ୍ ସୁଗାର, ଏଠି କ୍ୱାଣ୍ଟିଟି ବୁଝାଉଛି, ପରିମାଣ ବୁଝାଉଛି। ସୁଗାର ଅନକାଉଣ୍ଟେବଲ ନାଉନ୍, ତାପରେ ଲିଟିଲ ଲଗେଇବା ଆମେ। ଏ ଲିଟିଲ, ଏ ଲିଟିଲ କିଛି ଦିଅ। ଦେଖ, ଦି ଲିଟିଲ ଅର୍ଥ କିନ୍ତୁ ସମ୍ ବଟ୍ ଅଲ୍, ଯାହା ସବୁତକ ଅଛି ସେ ସବୁତକ, ଅଳ୍ପ କିନ୍ତୁ ଯେତିକି ବି ଅଛି ସବୁତକ। ଦେଖ ବାକ୍ୟ, He has spent the little money that he had. ଯେତିକି ବି ତା ପାଖରେ ଅଳ୍ପ ପଇସା ଥିଲା ସେ ସବୁତକ ସ୍ପେଣ୍ଡ କରିଥିଲା। ତେଣୁ ଏଠି ଦି ଲିଟିଲ ଲାଗିଲା। ତେଣୁ ଆମେ ଜାଣିଲେ କି, ଜାଣିଲ କି ଯେ ଲିଟିଲ ଅର୍ଥ ଜାଣ ଜମା ନାହିଁ, ଏ ଲିଟିଲ ଅର୍ଥ କିଛି, ସମ୍, ଦି ଲିଟିଲ ଅର୍ଥ ଯୋଉତକ ଅଛି ସବୁତକ। He has spent the little money that he had. ତାପରେ ଫ୍ୟୁର ଦେଖିବା। ଫ୍ୟୁ ଅର୍ଥ ନେଗେଟିଭ ୱାର୍ଡ, ଖାଲି ଯଦି ଏ ଲାଗୁନି ତା ଅର୍ଥ ହାର୍ଡଲି ଏନିୱାନ୍, ମାନେ ଜାଣ କେହି ନାହାନ୍ତି। There are few boys in the class, ମାନେ କ୍ଲାସରେ ଫ୍ୟୁ ବଏଜ, ଏଠି ବଏଜଟା ହେଲା ପ୍ଲୁରାଲ କାଉଣ୍ଟେବଲ ନାଉନ୍, ତାପରେ ଫ୍ୟୁ ଲାଗିଲା। କ୍ଲାସରେ ଜଣ ପିଲା ନାହାନ୍ତି, ହେଇଥାଇପାରେ ରେନି ଡେ ହେଇଥିବ ସେଇଟା। ତାପରେ ଦେଖ, ଏ ଫ୍ୟୁ, ଏ ଫ୍ୟୁ ଅର୍ଥ ସମ୍, କିଛି ଅଛନ୍ତି, କିଛି କଣ ଅଛନ୍ତି, ସମ୍ ଅଛନ୍ତି, କିଛି ପିଲା ଅଛନ୍ତି। I met a few students, ମୁଁ କିଛି ପିଲାଙ୍କୁ ଭେଟିଲି। ଏଠି ଏ ଫ୍ୟୁ, ଏ ଫ୍ୟୁ ଅର୍ଥ ସମ୍। ଇନ୍ the university, ୟୁନିଭର୍ସିଟିରେ ମୁଁ କିଛି ପିଲାଙ୍କୁ ଭେଟିଲି। ତାପରେ ଦେଖିବା ଦି ଫ୍ୟୁ। ଦି ଫ୍ୟୁ ଅର୍ଥ ସେମିତି ଯେମିତି ଦି ଲିଟିଲ ଅର୍ଥ ଥିଲା ସମ୍ ବଟ୍ ଅଲ୍, ସେମିତି ଯାହା ତକ ଯୋଉତକ ଅଛନ୍ତି, ଯେତେ ଜଣ ବି ଅଛନ୍ତି ସେ ସବୁତକ। The few student that were in the class were sitting idle. The ଦେଖିବା, ଦି ହେଲା ଡେଫିନାଇଟ୍ ଆର୍ଟିକଲ, ଯୋଉଟା ପର୍ଟିକୁଲାର ସେଇ ଜିନିଷକୁ ବୁଝେଇବ ଏଇଟା। ଦେଖ, ଆମେ କହିବା ଯେ ପ୍ରପର ନାଉନ୍, ଯୋଉଟା କିଛି ଗୋଟେ ଲୋକର ନାଁ, ଗୋଟେ ଜାଗାର ନାଁ, ଗୋଟେ ଦେଶର ନାଁ, ୟା ପୂର୍ବରୁ ଆର୍ଟିକଲ ହିଁ ଲଗେଇବା କଥା ନୁହେଁ। କିନ୍ତୁ ଏମିତି କେତେଟା ଆମେ ପ୍ରପର ନାଉନର ଏକ୍ଜାମ୍ପଲ ଦେଖିବା ଯାହା ପୂର୍ବରୁ ଆମେ ଆର୍ଟିକଲ ଦି ହିଁ ଲଗେଇବା। ଦେଖ କେତେଟା few before the names of few countries, କିଛିଟା କଣ୍ଟ୍ରି ଅଛି ଯାହା ପୂର୍ବରୁ ଦି ଲାଗେ। ଦ ଗ୍ରେଟ୍ ବ୍ରିଟେନ ଟିକେ ମନେ ରଖିବ, ଦ ନେଦରଲ୍ୟାଣ୍ଡସ୍, ଦ ୟୁକେ, କାହିଁକିନା ଫୁଲ୍ ଫର୍ମ କଲେ ୟୁନାଇଟେଡ୍ କିଙ୍ଗଡମ୍, ୟୁନାଇଟେଡ୍ ରହୁଛି, ତେଣୁ ଫୁଲ୍ ଫର୍ମ କଲେ, ତେଣୁ ୟୁନାଇଟେଡ୍ ରହିଲେ ଆମେ ଦି ଲଗେଇବା। The USA, the United States of America, the USA, the Soviet Union, the India କିନ୍ତୁ କରିବନି। ଏଇ କିଛି କଣ୍ଟ୍ରି ମନେ ରଖିବ ଯେ ଆ ପୂର୍ବରୁ ଦି ଲାଗିବ। The UK, the USA, the USSR, the Soviet Union, the Netherlands, the Great Britain, ଏଗୁଡ଼ାକ ଟିକେ ପଢ଼ିଲେ ମନେ ରହିବ ନିଶ୍ଚୟ। ଦେଖ, before the names of mountain ranges, ପର୍ବତ ଶ୍ରେଣୀ ହେଲେ ତା ପୂର୍ବରୁ ଲଗେଇବ। ଦେଖ, ଦ ହିମାଲୟଜ, ଦ ଆଲ୍ପସ୍, ଏଇଟା ହେଉଛି ପର୍ବତ ଶ୍ରେଣୀ। ଗୋଟିଏ ପର୍ବତ ନୁହେଁ, ଗୁଡ଼ାଏ ପର୍ବତ ଅଛି, ତାକୁ ଗୁଡ଼ାଏ ପର୍ବତ ଲାଗା ଲାଗି ରହିଛି, ତାକୁ ହିମାଳୟ ହିଁ କୁହନ୍ତି। ଦି ହିମାଳୟ, ଦି ଆଲ୍ପସ୍। କିନ୍ତୁ ଆରାବଳି ଗୋଟିଏ ପର୍ବତ, ତେଣୁ ତା ପୂର୍ବରୁ ଦି ଲଗେଇବ ନାହିଁ। ମୁଁ କାଟି ଦେଇଛି ଦେଖ। ତାପରେ ଦେଖ, no article before mountain peak. Mountain peak ପୂର୍ବରୁ, ପର୍ବତ ଶୃଙ୍ଗ ପୂର୍ବରୁ କିଛି ଲଗେଇବନି। ମନେକର ମାଉଣ୍ଟ ଏଭରେଷ୍ଟ, ତା ପୂର୍ବରୁ ଦି ଏ କିଛି ଲଗେଇବନି। ଯେମିତି ମାଉଣ୍ଟ ଆବୁ, ତା ପୂର୍ବରୁ କିଛି ଆର୍ଟିକଲ ଲଗେଇବନି। ନୋ ଆର୍ଟିକଲ ବିଫୋର ହିଲ୍ସ, ପାହାଡ଼ ହେଲେ ବି ତା ପୂର୍ବରୁ କିଛି ଲଗେଇବନି। ମାଲାବାର ହିଲ୍, ତା ପୂର୍ବରୁ କିଛି ଦି କିଛି ଆର୍ଟିକଲ ଲଗେଇବନି। ବିଫୋର ହେଭେନଲି ଅବଜେକ୍ଟସ ବା ପ୍ଲାନେଟ୍ସ ଯଦି ରହିଲା, ହେଭେନଲି ଅବଜେକ୍ଟସ ମାନେ ମହାଜାଗତିକ ବସ୍ତୁ ବା ମହାକାଶରେ ଥିବା ବସ୍ତୁ। ଦେଖ, ଏଗୁଡ଼ା ବି ୟୁନିକ୍ ଏ ଜିନିଷ ଗୁଡ଼ାକ, ଏଗୁଡ଼ାକ ଦ୍ୱିତୀୟ ନାସ୍ତି, ଦୁଇଟି ନାହିଁ, ଗୋଟିଏ। ଦ ସନ୍ ଗୋଟିଏ, ଦି ସନ୍। ଦ ମାର୍ସ, ମଙ୍ଗଳ, ଏଇଟା ଗୋଟେ ଗ୍ରହ। ଦ ମୁନ୍, ଏଇଟା ଗୋଟେ ହେଭେନଲି ଅବଜେକ୍ଟ, ଏଇଟା ସ୍ୟାଟେଲାଇଟ୍ ହଉ, ସ୍ୟାଟେଲାଇଟ୍ ଗୋଟେ ଉପଗ୍ରହ। ଦ ଆର୍ଥ, ଏଇଟା ଗୋଟେ ପ୍ଲାନେଟ୍, ପ୍ଲାନେଟ୍ ହଉ। ଏଇଟା ସବୁ ୟୁନିକ୍ ଅବଜେକ୍ଟ, ଏଇଟା ସବୁ ମହାଜାଗତିକ ବସ୍ତୁ, ୟା ପୂର୍ବରୁ ଦି ଲଗେଇବା ହେଲା। ଦ ସନ୍, ତମେ ତ ଗୋଟେ ଭଲ ବାକ୍ୟ ଜାଣିଥିବ ଯେ the sun rises in the east. ଜାଣିଥିବ ଯେ the sun rises in the east, ଆମେ ଲେଖିପାରିବା the sun rises in the east. ଦେଖ, ଆମେ ତ ଜାଣିଲେ ସନ୍ ୟୁନିକ୍ ଅବଜେକ୍ଟ ବା ହେଭେନଲି ଅବଜେକ୍ଟ, ତା ପୂର୍ବରୁ ଆମେ ଦି ଲଗେଇଦେଲେ। ଏଠି ଇଷ୍ଟ ପୂର୍ବରୁ କାହିଁକି କିନ୍ତୁ ଦି ଲାଗିଲା ନା, ମନେ ରଖିଥାଅ, ଡିରେକ୍ସନ ପୂର୍ବରୁ ମଧ୍ୟ ଆମେ ଦି ଲଗେଇବା। ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ଏ ଯୋଉ ଦିଗ ଗୁଡ଼ା ରହିଲା, ଏ ଦିଗ ପୂର୍ବରୁ ଆମେ ଦି ଲଗେଇବା। ତାପରେ ଦେଖିନିଅ ଆଉ କ'ଣ ଅଛି। ସେମିତି ଇଏ ବି କିଛି ୱାଟର ବଡିର ନାଁ, କିନ୍ତୁ ତା ପୂର୍ବରୁ ଆମେ ଦି ଲଗେଇବା। ୱାଟର ବଡି କ'ଣ? ଓସିନ୍, ମହାସାଗର ରହିଲା, ସି ରହିଲା, ସାଗର, ମହାସାଗର, ସାଗର, ନଦୀ, ବେ, ବେ ମାନେ ଉପସାଗର, ଗଲ୍ଫ, କେନାଲ, ଏଗୁଡ଼ା ଯେତେ ସବୁ ରହିଲା ପୂର୍ବରୁ ଆମେ, ତମେ ଜାଣିଥିବ। ଦେଖ, ଦି ପାସିଫିକ ଓସିନ୍ କହିବା ଆମେ, ସେମିତି ଦି ଆଟଲାଣ୍ଟିକ ଓସିନ୍ କହିବା, ଦ ଇଣ୍ଡିଆନ ଓସିନ୍ କହିବା। ଏଠି ସି କହିଲେ the Dead Sea, the Arabian Sea, ଆରବ ସାଗର ଆମର ଇଣ୍ଡିଆର ପଶ୍ଚିମ ପଟେ ଅଛି। ଦ ଗାଙ୍ଗେସ୍, ଏଟା ନଦୀର ନାଁ, ଗଙ୍ଗା ନଦୀ। ଦ ବେ ଅଫ ବେଙ୍ଗଲ, ବଙ୍ଗୋପସାଗର ଆମ ଭାରତର ପୂର୍ବରେ ଅଛି। ଦ ପର୍ସିଆନ ଗଲ୍ଫ, ଗୋଟେ ଗଲ୍ଫର ନାଁ। The Suez Canal, the Panama Canal, canal ନାଁ ପୂର୍ବରୁ ଆମେ ଦି ଲଗେଇବା। ତାପରେ ଦେଖିବା before group of islands, before group of islands, ଦ୍ୱୀପପୁଞ୍ଜ ପୂର୍ବରୁ ଲଗେଇବା, ଗୋଟିକା ଦ୍ୱୀପ ପୂର୍ବରୁ ଲଗେଇବାନି। ଦେଖ, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସ୍, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସ୍, ତାପରେ ଆମେ ଦି ଲଗେଇଲେ। ସେମିତି ଦ ଲାକ୍ଷାଦ୍ୱୀପ, ଇଏ ବି ଅନେକ ଗୁଡ଼ିଏ ଦ୍ୱୀପର ସମାହାର, ଇଏ ଦ୍ୱୀପପୁଞ୍ଜ, ତେଣୁ ତା ପୂର୍ବରୁ ଦି ଲଗେଇବା। ୱେଷ୍ଟ ଇଣ୍ଡିଜ, ୱେଷ୍ଟ ଇଣ୍ଡିଜ ବି ଗୋଟେ ଛୋଟ ଛୋଟ ଦ୍ୱୀପର ସମାହାର ଏକାଠି ସେ ଅଛି, ଦ୍ୱୀପପୁଞ୍ଜ, ତେଣୁ ଦି ଲାଗିଲା। ଦ ମାଲଡିଭ୍ସ, ଇଏ ବି ଗୋଟେ ଦ୍ୱୀପପୁଞ୍ଜ, ତେଣୁ ତା ପୂର୍ବରୁ ଆମେ ଦି ଲଗେଇବା। ବିଫୋର ଡେଜର୍ଟ, ଆମେ ଇଏ ଗୋଟେ ପ୍ରପର ନାଉନ୍, ଗୋଟେ ସାହାରା, ଗୋଟେ ଆମର ମରୁଭୂମିର ନାଁ, ଡେଜର୍ଟର ନାଁ, କିନ୍ତୁ ତା ପ୍ରପର ନାଉନ୍ ହେଲେ ବି ତା ପୂର୍ବରୁ ଦି ଲାଗେ। ଦ କାଲାହାରି। ସେମିତି before news paper, news paper ନାଁ ହିନ୍ଦୁ ନ୍ୟୁଜ୍ ପେପର ଜାଣିଥିବ ତମେ, the Hindustan Times, the Times of India, the Samaj, ତା ପୂର୍ବରୁ ଦି ଲାଗିବ। ବିଫୋର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍, ବାଦ୍ୟଯନ୍ତ୍ର ଯୋଉ ରହିଲା, ଫ୍ଲୁଟ୍, ଭାୟୋଲିନ୍, ସିତାର, ଗିଟାର, ହାରମୋନିୟମ, ତା ପୂର୍ବରୁ ଆମେ ଦି ଲଗେଇବା। ସେମିତି ଦେଖ, ବିଫୋର ରିଲିଜିୟସ୍ ବୁକ୍ସ, ଧର୍ମଗ୍ରନ୍ଥ ଯୋଉ ରହିଲା, ବେଦ ହଉ, Vedas, the Vedas, the Gita, the Bible, the Quran, ଆ ପୂର୍ବରୁ ଆମେ ଦି ଲଗେଇବା। ତାପରେ ଆଉ ଦେଖିବା, ଆଉ ଅଳ୍ପ କିଛି ଅଛି, ବ୍ୟସ୍ତ ହୁଅନି, ସରିଲା। ତାପରେ ଆମେ କୋଶ୍ଚିନ୍ ଗୁଡ଼େ କରିବା, କୋଶ୍ଚିନ୍ କିଛି କରିବା, ଯାହାଦ୍ୱାରା ତୁମେ କେତେ ମନେ ରଖିପାରିଲ ସେଇଟା ଟେଷ୍ଟ ହେଇଯିବ, ତୁମେ ନିଜେ ଜାଣିପାରିବ। Before nationality but not before the name of any language, ଭାରି ଇମ୍ପୋର୍ଟାଣ୍ଟ ଏଇଟା ନ୍ୟାସନାଲିଟି। ଏଠି ଦେଖ, ଇଂଲିଶ ହେଉଛି ଜାତୀୟତା ବୁଝାଉଛି, ମାନେ ଇଂରେଜ ଜାତି କଥା ବୁଝାଉଛି ଯେତେବେଳେ, ମାନେ ଇଂରେଜ ଲୋକମାନଙ୍କୁ ଯେତେବେଳେ ବୁଝିଲା, ତାପରେ ଦି ଲଗେଇଲା। କିନ୍ତୁ ଯେତେବେଳେ ଇଂଲିଶ ଗୋଟେ ଭାଷାକୁ ବୁଝେଇଲା, ଏଠି ଇଂଲିଶ ଜାତିକୁ ବୁଝେଇଲା, ନ୍ୟାସନାଲିଟି ବୁଝେଇଲା, ତାପରକୁ ଦି ଲଗେଇଲ। କିନ୍ତୁ ଇଂଲିଶ ଯେତେବେଳେ ଗୋଟେ ଲାଙ୍ଗୁଏଜ ବୁଝେଇବ, ଗୋଟେ ଭାଷାକୁ ବୁଝେଇବ, ତାପରକୁ ଦି ଲଗେଇବନି। ସେ ସେୟା କହିଛି, ବିଫୋର ନ୍ୟାସନାଲିଟି, ନ୍ୟାସନାଲିଟି ପୂର୍ବରୁ ଦି ଲଗେଇବ, but not before the name of any language. ମନେ ରହିଲା? English speak, the speak ଖାଲି ଇଂଲିଶ, କାହିଁକିନା ଏଟା ଭାଷା। The Chinese are hardworking, the Chinese are hardworking. Chinese ହେଉଛି ଗୋଟେ ଚାଇନା ଦେଶର ଲୋକମାନଙ୍କୁ ବୁଝାଉଛି, ନ୍ୟାସନାଲିଟି ବୁଝାଉଛି, ତାପରେ ଦି ଲଗେଇବା ହେଲା। ତାପରେ ଦେଖିବା, ଏଇଟା ଗୋଟେ ରୁଲ୍, ଦି ଲାଗିବ ଆଉ କୋଉଠି? Before an adjective when it represents the entire class of persons and becomes plural common noun. ଦେଖ, ଆମେ କହିଥିଲେ ନାଉନ୍ ପୂର୍ବରୁ ଆମେ ଲଗେଇବା ଆର୍ଟିକିଲ, କିନ୍ତୁ ଏଠି ରିଚ୍ ହେଉଛି ଆଡଜେକ୍ଟିଭ, ତା ପୂର୍ବରୁ ଦି ଲଗେଇବା। ରିଚ୍ ପରେ ଦେଖ ଭର୍ବ ଅଛି should, rich ପରେ ନାଉନ୍ ନାହିଁ, କିନ୍ତୁ ଏଇଠି ଆମେ ଆଡଜେକ୍ଟିଭ ପୂର୍ବରୁ ବି ଦି ଲଗେଇବା ଯେତେବେଳେ ୟା ଅର୍ଥ କ'ଣ ବୁଝେଇବ? ରିଚ୍ ପିପୁଲ ବୁଝେଇବ, ମାନେ ପ୍ଲୁରାଲ ନାଉନଟାକୁ ବୁଝେଇବ। ଇଏ କମନ ନାଉନ, ସାଧାରଣ ଅର୍ଥରେ ଏଇଟା ବୁଝେଇବ, ଜାତିବାଚକ ବିଶେଷ୍ୟକୁ ବୁଝେଇବ, ପ୍ଲୁରାଲ ନାଉନଟାକୁ ବୁଝେଇବ, ଏଇଟା ବୁଝେଇବ ରିଚ୍ ପିପୁଲ। ଏଠି ଦି ରିଚ୍ ଅର୍ଥାତ ରିଚ୍ ପିପୁଲ, ତେଣୁ ଆଡଜେକ୍ଟିଭ ପୂର୍ବରୁ ଦି ଲାଗିଲା। The rich should help the poor. ଇ ସେମିତି ପୋର ମାନେ ଦ ପୋର ପିପୁଲ, ତେଣୁ ରିଚ୍, ପୋର, ଷ୍ଟ୍ରଙ୍ଗ, ୱିକ୍, ଏଟା ଆଡଜେକ୍ଟିଭ ହେଲେ ବି ୟା ପୂର୍ବରୁ ଦି ଲଗେଇବ, ସେତେବେଳେ ତା ଅର୍ଥ ହେଇଯିବ rich people, strong people, weak people, poor people, ଏଇଟା ହିଁ ବୁଝେଇବ। ତାପରେ ଦେଖିବା ବିଫୋର ଗେମ୍ସ, ଗେମ୍ସ ପୂର୍ବରୁ ଆମେ ଯେତେବେଳେ ସେ ଗୋଟେ ଅର୍ଗାନାଇଜେସନ ବୁଝନ୍ତୁ, ତା ପୂର୍ବରୁ ଦି ଲଗେଇବା। ଦେଖ, the Olympics, the Olympics, the Commonwealth Games. କିନ୍ତୁ ଭଲରେ ମନେ ରଖିଥିବ, no article before name of sports. ତମେ ଫୁଟବଲ କହିବ, କ୍ରିକେଟ କହିବ, ତା ପୂର୍ବରୁ ଦି ଲଗେଇବ ନାହିଁ ବା କିଛି ଆର୍ଟିକିଲ ଲଗେଇବ ନାହିଁ, ଏ ଆନ୍ ବି ଲଗେଇବ ନାହିଁ। ଏଇଟା ଭଲରେ ମନେ ରଖିଥିବ। ଯେମିତି ଲାଙ୍ଗୁଏଜ ପୂର୍ବରୁ ଆର୍ଟିକିଲ ଲାଗିବ ନାହିଁ, ସେମିତି ସ୍ପୋର୍ଟସ ନାଁ ପୂର୍ବରୁ, ଖେଳ ନାଁ ପୂର୍ବରୁ କିଛି ଆର୍ଟିକିଲ ଲଗେଇବ ନାହିଁ। ତାପରେ ଦେଖିବା ସିଭିଲାଇଜେସନ। ସିଭିଲାଇଜେସନ ନାଁ ପୂର୍ବରୁ ବି ଆମେ ଦି ଲଗେଇବା। The Indus Valley Civilization, the Indus Valley Civilization, ତାପରେ ଦି ଲଗେଇବା। ଏମ୍ପାୟାର, ସାମ୍ରାଜ୍ୟ, ଦ ବ୍ରିଟିଶ ଏମ୍ପାୟାର। କିଛି ଯୁଗ କହିଲେ ତ ଗୁପ୍ତ ଯୁଗ ଯୋଉ ଦ ଗୁପ୍ତ ଡିନାଷ୍ଟି, ଡିନାଷ୍ଟି ପୂର୍ବରୁ, ଗୁପ୍ତ ଡିନାଷ୍ଟି ପୂର୍ବରୁ ଆମେ ଦି ବି ଲଗେଇଲେ। ୱାର୍ସ ଯେତେ ରହିଲା, ତ ୱାର୍ଲଡ ୱାର ୱାନ୍ ହଉ, ୱାର୍ଲଡ ୱାର ଟୁ ହଉ, ତା ପୂର୍ବରୁ ଦି ଲଗେଇବା। ବ୍ୟାଟେଲ ଯାହା ରହିଲା, ଦ ବ୍ୟାଟେଲ ଅଫ ତେରେନ୍, ଯୋଉ ତିରୋରୀ ଯୁଦ୍ଧ, the battle of Tarain ବି ହେଲା, ଦି ଲାଗିଲା। The Battle of Plassey, the Battle of Buxar, ତେଣୁ the Battle of Plassey battle ପୂର୍ବରୁ ବି ଦି ଲାଗିବ। ତାପରେ ଦେଖିବା ଯୋଉ ହିଷ୍ଟ୍ରିକାଲ ଇଭେଣ୍ଟସ ରହିଲା, ମନେକର ଦ ଚୌରି ଚୌରା ଇନସିଡେଣ୍ଟ, ଏଇଟା ଗୋଟେ ଐତିହାସିକ ଘଟଣା, ତା ପୂର୍ବରୁ ଦି ଲାଗିଲା। ଦ ଜାଲିଆନାବାଗ ମାସାକର, ଜାଲିଆନାବାଗ ଗଣହତ୍ୟା ଯୋଉ ହେଇଥିଲା, ସେଇଟା ଗୋଟେ ଘଟଣା, ତା ପୂର୍ବରୁ ଦି ଲାଗିଲା, ଦ ଜାଲିଆନାବାଗ ମାସାକର। ତାପରେ ଦେଖିବା ମୁଭମେଣ୍ଟସ ଯୋଉ ରହିଲା, ଫରାସୀ ବିପ୍ଳବ, the Russian Revolution, the French Revolution। ଯେ ଫରାସୀ ବିପ୍ଳବ, ଦ ରୁଷିଆନ ରିଭଲ୍ୟୁସନ, ରୁଷ ବିପ୍ଳବ, ଫରାସୀ ବିପ୍ଳବ, ଆ ପୂର୍ବରୁ ଲାଗିବ, ରିଭଲ୍ୟୁସନ ପୂର୍ବରୁ ଲାଗିବ। ମୁଭମେଣ୍ଟ, ଆନ୍ଦୋଳନ ଯୋଉ ରହିଲା, ଦ ନନ୍ କୋଅପରେସନ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନ, ତା ପୂର୍ବରୁ ଆମେ ଦି ଲାଗିବ। କ'ଣ ଟିକେ ଟିକେ ମନେ ରହୁଛି ତ? ହଁ, ଟିକେ ଟିକେ ମନେ ରଖ, ଖ୍ୟାଲ ରଖ। ଦେଖ, ତାପରେ ଆଉ ରହିଲା ଆର୍ଟିକିଲ, କିନ୍ତୁ କାହା ପୂର୍ବରୁ ଲଗେଇବା ନାହିଁ with the name of any person or place। ମୁଁ କହିଛି ନା, ଇଣ୍ଡିଆ ପୂର୍ବରୁ କ'ଣ ଆମେ ଲଗେଇଲେ? ସେଇ କିଛି ଦେଶ, the UK, the USA, the USSR, the Great Britain, ଏଇଗୁଡ଼ା ପୂର୍ବରୁ, ଦ ନେଦରଲ୍ୟାଣ୍ଡସ୍, ୟା ପୂର୍ବରୁ ଆମେ ଦି ଲଗେଇଲେ। କିନ୍ତୁ ଏଠି ଇଣ୍ଡିଆ ଦେଶର ନାଁ, ତାପରେ ଦି ଲଗେଇବାନି। ରମେଶ ଗୋଟେ ପିଲାର ନାଁ, ଗୋଟେ ପର୍ସନର ନାଁ, ତେଣୁ ତା ପୂର୍ବରୁ ଆମେ କିଛି ଆର୍ଟିକିଲ ଲଗେଇବା ନାହିଁ। ତେଣୁ ଗୋଟେ ପ୍ଲେସ୍ର ନାଁ ବା ଗୋଟେ ପ୍ଲେସ୍ର ନାଁ, ଗୋଟେ ପର୍ସନର ନାଁ ପୂର୍ବରୁ କିଛି ଆର୍ଟିକିଲ ଲଗେଇବା ନାହିଁ। କିନ୍ତୁ ଏଠି ଟିକେ ଏକ୍ସେପସନ ଅଛି। ଦେଖ, ଯେତେବେଳେ ସେଟା ଗୋଟେ କମ୍ପେୟାର କରାହେଉଥିବ, ଗୋଟେ ସର୍ଟନ କ୍ୱାଲିଟି ବୁଝଉଥିବ, if a person or place comes as an example because of a certain quality, article is used before that proper noun. ଦେଖ, ଏଇ ସେକ୍ସପିୟର ପୂର୍ବରୁ ଏଠି ଦି ଲାଗିଲା। ଏଠି ସେକ୍ସପିୟର ଏଠି ଗୋଟେ କ୍ୱାଲିଟି ବୁଝାଉଛି। କ୍ୱାଲିଟି କ'ଣ? Kalidas was the Shakespeare of India. Shakespeare ଯେମିତି, ସେକ୍ସପିୟରଙ୍କ ଯୋଉ ଲେଖିବା ଗୁଣଟା ଯେମିତି ଥିଲା, ସେମିତି କାଳିଦାସଙ୍କ ଲେଖିବା ଗୁଣ ଥିଲା। ଏଠି ସେକ୍ସପିୟରଙ୍କୁ ଗୋଟେ ଏକ୍ଜାମ୍ପଲ ଦିଆହେଉଛି, ଏକ୍ଜାମ୍ପଲ ଭାବରେ ଦିଆହେଉଛି, ଗୋଟେ ତାଙ୍କର ସର୍ଟନ କ୍ୱାଲିଟି ଥିଲା, ଲେଖିବା କ୍ୱାଲିଟି, ତେଣୁ ଏଠି ଲାଗିବ ଦି। ଏଠି କାଳିଦାସ ଲୋକ ପୂର୍ବରୁ ଲାଗିଲାନି, କିନ୍ତୁ ସେକ୍ସପିୟର ଏଠି ଏକ୍ଜାମ୍ପଲ ଦିଆହେଉଛି, କିନ୍ତୁ ତା ପୂର୍ବରୁ ଦି ଲାଗିଲା। ସେମିତି Kashmir is the Switzerland of India. Kashmir କାହା ପରିକା ସୁନ୍ଦର? ଏଠି ଏକ୍ଜାମ୍ପଲ ଦିଆହେଇଛି ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ଦେଖିବା ଯେମିତି ସୁନ୍ଦର, ସେମିତି କାଶ୍ମୀର ବି ସୁନ୍ଦର। କିନ୍ତୁ ସୁଇଜରଲ୍ୟାଣ୍ଡ ପୂର୍ବରୁ ଆମେ ଦି ଲଗେଇଲେ। ଆମେ ଦେଖିଲେ ପ୍ଲେସ୍ ପୂର୍ବରୁ ବା ପର୍ସନ ପୂର୍ବରୁ ଦି ଲାଗେନି, ଆର୍ଟିକଲ କିଛି ଲାଗେନି, କିନ୍ତୁ ଯେତେବେଳେ ସେଟା ଏକ୍ଜାମ୍ପଲ ଭାବରେ ଦିଆହେଇଥିବ, ତା ପୂର୍ବରୁ ଆର୍ଟିକଲ ଆମେ ଦି ଲଗେଇବା। ସେଇ ପ୍ରପର ନାଉନକୁ ଆର୍ଟିକଲ ଲଗେଇବା। କୋଉ ଆର୍ଟିକଲ ଲଗେଇବା? ସେ ଆର୍ଟିକଲ ଲଗେଇବା, ସେ ଆର୍ଟିକଲ ହେଉଛି ଦି, ଆଉ କୋଉ ଆର୍ଟିକଲ ନୁହଁ, ଦି ହିଁ ଲଗେଇବା। ବିଫୋର ୟୁନିଟ୍ ଅଫ ମେଜରମେଣ୍ଟ, ଆମେ ଯେଉଁ ମାପିବା ପାଇଁ ଯେଉଁ ଏକକ ବ୍ୟବହାର କରୁ, ମନେକର ଡଜନ, ତା ପୂର୍ବରୁ ଦି ଲଗେଇଲେ। ମିଟର, ତା ପୂର୍ବରୁ ଦି ଲଗେଇଲେ। Eggs are sold by the dozen, cloth is sold by the meter. ତାପରେ ଦେଖିବା ବିଫୋର ଅନକାଉଣ୍ଟେବଲ ନାଉନ୍। ଦେଖ, ଦି ଆମେ ଦି ନାଉନଟା ପଢୁ, ଦିଟା ପଢୁଛେ, ଦିଟା ଯୋଉ ଡେଫିନାଇଟ୍ ଆର୍ଟିକଲ ଆମେ ପଢୁଛେ, ଯୋଉ ଦି ଡେଫିନାଇଟ୍ ଆର୍ଟିକଲ କଥା ପଢୁଛେ, ସେ ସମସ୍ତଙ୍କ ପାଖରେ ଲାଗିପାରିବ। ମାନେ ସିଙ୍ଗୁଲାର ନାଉନ୍ ପୂର୍ବରୁ ଲାଗିବ, ପ୍ଲୁରାଲ ନାଉନ୍ ପୂର୍ବରୁ ଲାଗିବ, ଆଉ ଅନକାଉଣ୍ଟେବଲ ନାଉନ୍ ପୂର୍ବରୁ ବି ଲାଗିପାରିବ। ହେଲା, ଯେତେବେଳେ ଡେଫିନାଇଟ୍ ବୁଝଉଥିବ, ପର୍ଟିକୁଲାର ବୁଝଉଥିବ। ଖାଲି ଆମେ କହିବା ୱାଟର is life. ମନେକର ଆମେ ଏଇଠି କହିପାରିବା ୱାଟର is life. ଏଠି ୱାଟର is life, ଏଠି ୱାଟର ପୂର୍ବରୁ କିଛି ଲଗେଇଲେନି, କାହିଁକିନା ଏଠି ୱାଟରଟା ଅନକାଉଣ୍ଟେବଲ ନାଉନ୍ ଆଉ ନିର୍ଦ୍ଦିଷ୍ଟ କିଛି ବୁଝଉନି। ସାଧାରଣ ଅର୍ଥରେ କୁହାଯାଉଛି ଜଳ ହିଁ ଜୀବନ। ତେଣୁ ଏଠି ୱାଟର ପୂର୍ବରୁ କିଛି ଆର୍ଟିକିଲ ଲାଗିଲାନି। କିନ୍ତୁ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ହେଇଗଲା, ଗୋଟେ ସ୍ପେସିଫିକ୍ ଜିନିଷକୁ ବୁଝିଗଲା, the water of this well, ଏଇ କୂଅର ପାଣି is polluted, ସେତେବେଳେ ତା ପୂର୍ବରୁ, ୱାଟର ପୂର୍ବରୁ ଦି ଲାଗିଲା। ତେଣୁ ଅନକାଉଣ୍ଟେବଲ ନାଉନ୍ ପୂର୍ବରୁ ଦି ଲାଗିବ କେତେବେଳେ? ଯେତେବେଳେ ସେ ଡେଫିନାଇଟ୍ ବା ସ୍ପେସିଫିକ୍ ବା ପର୍ଟିକୁଲାର ଜିନିଷଟା ବୁଝେଇବ, ସେତେବେଳେ ଲାଗିବ। ତାପରେ before adjective of superlative degree, superlative ଡିଗ୍ରୀର ଆଡଜେକ୍ଟିଭ ଯେଉଁ ଯଦି ଥିବ, ତା ପୂର୍ବରୁ ଦି ଲାଗିବ। ଦେଖ, ଏଠି ବେଷ୍ଟ, ବେଷ୍ଟ ହେଉଛି କାହାର ସୁପରଲେଟିଭ ଡିଗ୍ରୀ? କେଉଁ ଆଡଜେକ୍ଟିଭର ସୁପରଲେଟିଭ ଡିଗ୍ରୀ? ଗୁଡ୍। ଗୁଡ୍ ଆଡଜେକ୍ଟିଭର କମ୍ପାରେଟିଭ ଡିଗ୍ରୀ ହେଉଛି ବେଟର, ଆଉ ସୁପରଲେଟିଭ ଡିଗ୍ରୀ ହେଲା ବେଷ୍ଟ। ଗୁଡ୍ ହେଉଛି ପଜିଟିଭ ଡିଗ୍ରୀ, ବେଟର ହେଉଛି କମ୍ପାରେଟିଭ ଡିଗ୍ରୀ, ସୁପରଲେଟିଭ ଡିଗ୍ରୀ ହେଲା ବେଷ୍ଟ। ତେଣୁ ବେଷ୍ଟ ପୂର୍ବରୁ ଦି ଲାଗିଲା। ସେମିତି ଆମେ କହିଲେ ବାକ୍ୟଟା ଦେଇଛି, Rohan is the best boy in the class. ଯଦି କହିବା Rohini, Rohini is the Beautiful girl in the class. Beautiful ହେଉଛି ପଜିଟିଭ ଡିଗ୍ରୀ, ମୋର ବ୍ୟୁଟିଫୁଲ ହେଲା କମ୍ପାରେଟିଭ ଡିଗ୍ରୀ, ଆଉ the most beautiful ହେଲା ସୁପରଲେଟିଭ ଡିଗ୍ରୀ। ତେଣୁ ମୋଷ୍ଟ ବ୍ୟୁଟିଫୁଲ ପୂର୍ବରୁ ଦି ଲଗେଇବା। ତାପରେ ଦେଖ, ଏଇଟା ସୁପରଲେଟିଭ ଡିଗ୍ରୀ ଆଡଜେକ୍ଟିଭ, ଯେଉଁ ସୁପରଲେଟିଭ ଡିଗ୍ରୀ ଦେଇଥିବ ତା ପୂର୍ବରୁ ଲାଗିବ। କମ୍ପେୟାର ଡିଗ୍ରୀ ପୂର୍ବରୁ ବି ଯଦି ଆଡଜେକ୍ଟିଭ କମ୍ପାରେଟିଭ ଡିଗ୍ରୀରେ ଥିବ, ତା ପୂର୍ବରୁ ଦି ଲାଗିବ। କେତେବେଳେ? ଯେତେବେଳେ ତାପରେ କମ୍ପାରେଟିଭ ଡିଗ୍ରୀ ବେଟର କହିଦେବେ, ତାପରେ of the two ଥିବ ଆଉ ତାପରେ ପ୍ଲୁରାଲ ନାଉନଟେ ଥିବ। ଏ ଦେଖ, ଅଫ୍ the two ରହିଲା, ପ୍ଲୁରାଲ ନାଉନ ବଏଜ ରହିଲା, ତେଣୁ he is the better. ଏଠି କମ୍ପାରେଟିଭ ଡିଗ୍ରୀ ପୂର୍ବରୁ ବି ଦି ଲଗେଇବା। କେତେବେଳେ କମ୍ପାରେଟିଭ ଡିଗ୍ରୀ ପୂର୍ବରୁ ଦି ଲଗେଇବା ନାହିଁ? ଯେତେବେଳେ କମ୍ପାରେଟିଭ ଡିଗ୍ରୀ ପୂର୍ବରୁ ପରେ, କମ୍ପାରେଟିଭ ଡିଗ୍ରୀ ପରେ ଦ୍ୟାନ୍ ବା, ସରି, କମ୍ପାରେଟିଭ ଡିଗ୍ରୀ ପରେ ଦ୍ୟାନ୍ ବା ଟୁ ଥିବ। ମନେକର he senior to you, ତେଣୁ ସିନିୟର ପରେ, ସିନିୟର ହେଉଛି କମ୍ପାରେଟିଭ ଡିଗ୍ରୀ, କମ୍ପେୟାର କରାହେଇଛି ହି ଆଉ ୟୁ ଭିତରେ, ତେଣୁ କମ୍ପାରେଟିଭ ଡିଗ୍ରୀ ପୂର୍ବରୁ କିଛି ଆର୍ଟିକିଲ ବା ଦି ଲାଗିଲାନି, ଆର୍ଟିକିଲ ଦି ଲାଗିଲାନି, କାହିଁକି ନା ତା ପରେ ଟୁ ଅଛି। ଏଠି ସେମିତି ଗ୍ରେଟର ହେଉଛି କମ୍ପାରେଟିଭ ଡିଗ୍ରୀ ଆଡଜେକ୍ଟିଭ, ତାପରେ ଦ୍ୟାନ୍ ଅଛି, ତେଣୁ ତା ପୂର୍ବରୁ ଦି, ଏଇ ଗ୍ରେଟର ପୂର୍ବରୁ କିଛି ଆର୍ଟିକିଲ ମାନେ ଦି ଲାଗିନି ଏଠି ହେଲା। ତାପରେ ଦେଖ, ଡବଲ କମ୍ପାରିଜନ କଥାଟା ଦେଖିବା। ଡବଲ କମ୍ପାରିଜନ ମାନେ କ'ଣ? ଦେଖ, ଜାଣିପାରିବ। ଏଠି ଦୁଇଟା କମ୍ପେୟାର ହେଇଛି, ମାନେ ହାୟର ଆଉ କୋଲ୍ଡର। ଇଏ ବି କମ୍ପାରେଟିଭ ଡିଗ୍ରୀ, ସିଏ ବି କମ୍ପାରେଟିଭ ଡିଗ୍ରୀ। ମାନେ ତମେ the higher you go, the colder you feel. ଯେତେ ଉପରକୁ ଯିବ, ସେତେ ଥଣ୍ଡା ତମେ ଅନୁଭବ କରିବ। ଏଇଟା କମ୍ପାରିଜନ ହେଇଛି, ଡବଲ କମ୍ପାରିଜନ ହେଇଛି। ଏଠି ଏଇଟା ବଢ଼ିବା ସହିତ ସେଇଟା ବି ବଢ଼ୁଛି, ମାନେ ଥଣ୍ଡାଟା ବି ବଢ଼ୁଛି ତମେ ଯେତେ ଉଚ୍ଚତାକୁ ଯାଉଛ। ତେଣୁ ଏଠି the higher you go, the colder you feel ମନେ ରହିଲା। କମ୍ପାରେଟିଭ ଡିଗ୍ରୀ ପୂର୍ବରୁ କେତେବେଳେ ଦି ଲାଗିବନି ଆର୍ଟିକିଲ? ଯେତେବେଳେ ତାପରେ ଦ୍ୟାନ୍ ବା ଟୁ ଥିବ। କିନ୍ତୁ ଯେତେବେଳେ ତାପରେ ଅଫ୍ the two ରହିକି ପ୍ଲୁରାଲ ନାଉନ୍ ଥିବ, ଆମେ ଏବେ ପଢ଼ିଲେ, ତା ପୂର୍ବରୁ ଆର୍ଟିକିଲ ଲାଗିବ। ଏଠି ସେମିତି ଡବଲ କମ୍ପାରିଜନ ବେଳେ ବି ଆର୍ଟିକିଲ ଦି ଲାଗିବ। The more he gets, the more he wants. ଏଠି ମୋରଟା ବି କମ୍ପାରେଟିଭ ଡିଗ୍ରୀ, ମେନିର କମ୍ପାରେଟିଭ ଡିଗ୍ରୀ, ମଚ୍ର କମ୍ପାରେଟିଭ ଡିଗ୍ରୀ, ମେନି ଆଉ ମଚ୍ର କମ୍ପାରେଟିଭ ଡିଗ୍ରୀ ହେଲା ମୋର୍, ଆଉ ସୁପରଲେଟିଭ ଡିଗ୍ରୀ ହେଲା ମୋଷ୍ଟ। ମୋର୍, ମୋରଟା କମ୍ପାରେଟିଭ ଡିଗ୍ରୀ, ତାପରେ ଦି ଲାଗିବ। ଏଠି ମୋର୍ କମ୍ପାରେଟିଭ ଡିଗ୍ରୀ, ତାପରେ ଦି ଲାଗିବ। କମ୍ପାରେଟିଭ ଡବଲ କମ୍ପାରିଜନ ହେଇଛି, ତେଣୁ ଦି ଲାଗିବ। ଦେଖ, ଦି ଅର୍ଡିନାଲ ନମ୍ବର ପୂର୍ବରୁ ଦି ଲାଗିବ। ଅର୍ଡିନାଲ ନମ୍ବର ମାନେ କିଏ? First, second, third, fourth, last, ଏଗୁଡ଼ା ସବୁ ଅର୍ଡିନାଲ ନମ୍ବର, ଆ ପୂର୍ବରୁ ଦି ଲାଗିବ। ତାପରେ ଦେଖିବା, ଯେତେବେଳେ ଷ୍ଟ୍ରକ୍ଚରଟା ଏମିତି ଥିବ, ଆଗ ଗୋଟେ ନାଉନ୍ ଥିବ, ତା ପୂର୍ବରୁ ନାଉନ୍ ଥିବ, ତା ପୂର୍ବରୁ ଅଫ୍ ଥିବ, ତା ପୂର୍ବରୁ ପୁଣି ନାଉନ୍ ଥିବ, ପ୍ରଥମ ନାଉନ୍ ପୂର୍ବରୁ ଦି ଲଗେଇବ। ପ୍ରଥମ ନାଉନ୍ ପୂର୍ବରୁ ଦି ଲଗେଇବ। ଜେନେରାଲି ଏମିତି ଲାଗେ। He saw an owl sitting among the branches of a tree. ଦେଖ, ଏଠି ଅଫ୍ ଲାଗିଛି, ଅଫ୍ ପରେ ଏଠି ଆର୍ଟିକିଲ ଲାଗିଲା, ଏଠି ଟ୍ରି ଲାଗିଲା, ଗୋଟେ ନାଉନ୍ ଲାଗିଲା। ଏଠି ନାଉନ୍, ତା ପୂର୍ବରୁ ଅଫ୍ ଅଛି, ତା ପୂର୍ବରୁ ଏଠି ଯେଉଁ ନାଉନ୍ ଅଛି, ସେ ନାଉନ୍ ପୂର୍ବରୁ ଦି ରହିବ। ସାଧାରଣତଃ ଦି ରୁହେ। ଯଦି ଦୁଇଟି ନାଉନ୍ ରହିଲା, ଏଠି ଟ୍ରି ଗୋଟେ ନାଉନ୍, ବ୍ରାଞ୍ଚେସ୍ ଗୋଟେ ନାଉନ୍, ତା ମଝିରେ ଅଛି ଅଫ୍, ତେଣୁ ପ୍ରଥମ ନାଉନ୍ ପୂର୍ବରୁ ଦି ଲାଗିବ। He saw an owl sitting among the branches of a tree. ତାପରେ ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରୁଲ୍, ଏଇଟା ଭଲରେ ମନେ ରଖିବ, ପଢ଼ିବାର ଚାନ୍ସ ବହୁତ ବେଶୀ। ଯେତେବେଳେ ଏଇ ନାଉନ୍ ଗୁଡ଼ାକ ରହିଥିବ, ତାର ପ୍ରାଇମେରୀ ପର୍ପୋଜ, ତାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟକୁ ବୁଝାଉଥିବ, ମାନେ ସ୍କୁଲ ପଢ଼ିବା କ'ଣ ଉଦ୍ଦେଶ୍ୟ ହେଇଛି? ପଢ଼ିବା ପାଇଁ ହେଇଛି ବା ପଢ଼େଇବା ପାଇଁ ହେଇଛି। କଲେଜ, ଚର୍ଚ୍ଚ, ଏଠି ଉପାସନା କରିବା ପାଇଁ, ଟେମ୍ପୁଲ, ହସ୍ପିଟାଲ, ଦେହ ଖରାପ ହେଲେ ଅସୁସ୍ଥ ଲୋକ ହିସାବରେ ତୁମେ ଯିବ, ଚିକିତ୍ସା ପାଇଁ ଯିବ। ପ୍ରିଜନ୍, ବନ୍ଦୀ ହିସାବରେ ଯିବ। ଏଇଟା ଜେଲ୍, JIL, jail. ଏଠି ଏପଟକୁ ଆସିଛି jail. Prison, jail, court, bed, market, ଏଇଟା ଯଦି ପ୍ରାଇମେରୀ ପର୍ପୋଜ ପାଇଁ ୟୁଜ୍ ହେଇଥିବ, ତାର ମୁଖ୍ୟ ଉଦ୍ଦେଶ୍ୟ ପାଇଁ, ଯେଉଁ ଉଦ୍ଦେଶ୍ୟ ପାଇଁ ଏଗୁଡ଼ା ସବୁ ଗଢ଼ା ହେଇଛି, ସ୍ଥାପନ କରାହେଇଛି, ସେଇ ଉଦ୍ଦେଶ୍ୟ ପାଇଁ ବୁଝାଉଥିଲେ ଆର୍ଟିକିଲ କିଛି ଲାଗିବନି। ମାନେ children go to school, କାହିଁ ଯାଆନ୍ତି? ଚିଲଡ୍ରେନ୍ ପଢ଼ିବା ପାଇଁ ଯାଆନ୍ତି। ତେଣୁ ଏଠି ସ୍କୁଲ ପୂର୍ବରୁ କିଛି ଲାଗିବନି। କିନ୍ତୁ ଦେଖ, ଯେତେବେଳେ ସ୍କୁଲଟା ଗୋଟେ ବିଲ୍ଡିଂ ବୁଝେଇଲା, the school is next to the temple. ଏଠି ସ୍କୁଲଟା ବିଲ୍ଡିଂ ବୁଝେଇଲା, ବିଲ୍ଡିଂ ବୁଝେଇଲେ ସେଟା ଦି ଲାଗିବ। ଏଠି ଟେମ୍ପୁଲ, ଏଠି ବିଲ୍ଡିଂ ଗୋଟେ ବୁଝେଇଲା, ତେଣୁ ଟେମ୍ପୁଲ ପୂର୍ବରୁ ଦି ଲଗେଇଲା। ମନେକର ଲାଗିଥାନ୍ତା ମାଇ, ବାକ୍ୟ ଏମିତି ଥାନ୍ତା, My father went to the school to collect my admit card.
ଦେଖ, ସେ ପଢ଼ିବାକୁ ଯାଇନାହାନ୍ତି କି ପଢ଼ିବାକୁ ଯାଇନାହାନ୍ତି, ତେଣୁ ଏଠି ସ୍କୁଲଟା ପ୍ରାଇମେରୀ ପର୍ପଜ୍ ପାଇଁ ୟୁଜ୍ ହେଇନି, ତେଣୁ ତାକୁ ଦି ଲାଗିବ। ତାପରେ ଦେଖ, କେତେବେଳେ ଲଗେଇବାନି, ଅଳ୍ପ ଅଛି ଆଉ ଦେଖିଦିଅ, ତାପରେ ଆମେ କୋଶ୍ଚିନ୍ କରିବା, ବହୁତ ମଜା ଆସିବ କି କେମିତି ଆମେ ତାକୁ ଆପ୍ଲାଏ କରୁଛୁ ଏଇ ରୁଲ୍ ଗୁଡ଼ାକ। ସେଠି କେତେ ମନେ ରଖିଛ ତା ଟେଷ୍ଟ ହେଇଯିବ, ତୁମେ ନିଜେ ଜାଣିପାରିବ, ନିଜେ ପରଖି ପାରିବ। ଓମିସନ୍ ଅଫ୍ ଆର୍ଟିକିଲ୍, କେତେବେଳେ ଲଗେଇବାନି ଆମେ ଆର୍ଟିକିଲ୍, କେତେବେଳେ ଲଗେଇବା ହିଁ ନାହିଁ। ଦେଖ, ମ୍ୟାଟେରିଆଲ ନାଉନ୍ ଯେଉଁଟା ରହିଲା, ମନେକର ଏଠି ରହିଲା ଗୋଲ୍ଡ, ସିଲଭର, ଟି, ଏଟା ସବୁ ବସ୍ତୁବାଚକ ବିଶେଷ ଯେଉଁ ରହିଲା ମ୍ୟାଟେରିଆଲ ନାଉନ୍, ମ୍ୟାଟେରିଆଲ ନାଉନ୍ ପୂର୍ବରୁ ଲାଗେନି, ସାଧାରଣତଃ ଲାଗେନି। ଯେତେବେଳେ କିନ୍ତୁ ସ୍ପେସିଫିକ୍ ହେଇଯିବ ଦି ଲାଗିବ। ଦେଖ, gold is a precious metal, ସୁନା ଗୋଟେ ମୂଲ୍ୟବାନ ଧାତୁ ନୁହେଁ କି? Silver is a useful metal, tea grows in India. ଏଇଟା ଦେଖ, ଏଇଟା ସବୁ ମ୍ୟାଟେରିଆଲ ନାଉନ୍, ସାଧାରଣ ଅର୍ଥରେ କୁହାହେଇଛି, ତେଣୁ ତା ପୂର୍ବରୁ କିଛି ଆର୍ଟିକଲ ହିଁ ଲାଗିବନି। କିନ୍ତୁ ଯେତେବେଳେ ପୁରା ନିର୍ଦ୍ଦିଷ୍ଟ କରିଦେବା, ଦ ଟି ଅଫ୍ ଆସାମ, କୋଉଠାର ଟି? ଆସାମର ଟି, ତେଣୁ ତା ପୂର୍ବରୁ ଦି ଲାଗିବ। The tea of Assam is famous. ଖାଲି କହିଲ gold is a precious metal, ଯଦି କହିବ the gold of Karnataka is of superb quality, the gold of Karnataka ଯଦି କହିବ, ଦି ଗୋଲ୍ଡ ଅଫ୍ କର୍ଣ୍ଣାଟକ ଯଦି କହିଦେଲ, ତାହେଲେ ନିର୍ଦ୍ଦିଷ୍ଟ ହେଇଗଲା, ଯେତେବେଳେ ଦି ଲାଗିବ, ଗୋଲ୍ଡ ଟୁ ଦି ଲାଗିବ। ତାପରେ ଦେଖ, ବିଫୋର ଆବଷ୍ଟ୍ରାକ୍ଟ ନାଉନ୍ସ, ଯୋଉଟାକ ଆବଷ୍ଟ୍ରାକ୍ଟ ନାଉନ୍ ରହିଲା, ଯୋଉଟା କିଛି ଫିଲିଙ୍ଗସ୍ ବୁଝାଏ, ସେଟା ସବୁ ଆବଷ୍ଟ୍ରାକ୍ଟ ନାଉନ୍। ଯେମିତି ଦେଲା କ'ଣ, ଏଠି ଗୋଟେ ଦେଲା ଅନେଷ୍ଟି, ଗୁଣବାଚକ ବିଶେଷ୍ୟ ଅନେଷ୍ଟି କି ଲଭ୍, ଏଟା ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ୟା ପୂର୍ବରୁ ସାଧାରଣ ଅର୍ଥରେ ଯଦି ବୁଝେଇଥିବ ଏଇଟା, ତାହେଲେ ତା ପୂର୍ବରୁ କିଛି ଆର୍ଟିକିଲ ଲଗିବନି। Honesty is the best policy, ଏଠି ଅନେଷ୍ଟି ହେଉଛି ଆବଷ୍ଟ୍ରାକ୍ଟ ନାଉନ୍, ତା ପୂର୍ବରୁ କିଛି ଲାଗିଲାନି। Love is a natural feeling, love ହେଉଛି ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍, ତା ପୂର୍ବରୁ କିଛି ଆର୍ଟିକିଲ ଲାଗିବନି। କିନ୍ତୁ ଯଦି ଆମେ ପୁରା ନିର୍ଦ୍ଦିଷ୍ଟ କରିଦେବା, ନିର୍ଦ୍ଦିଷ୍ଟ କରି କହିବା ଯେ the honesty of his friend impressed me, ଦେଖ କାହାର ଅନେଷ୍ଟି, କାହାର ସାଧୁତା ନା ତା ସାଙ୍ଗର, ଗୋଟେ ନିର୍ଦ୍ଦିଷ୍ଟ ହେଇଗଲା। କାହାର ଅନେଷ୍ଟି ନା ତା ସାଙ୍ଗର ଅନେଷ୍ଟି, ତେଣୁ ତାକୁ ଦି ଲାଗିଲା। The honesty of his friend impressed me. ତାହେଲେ ମନେ ରଖିଲ କି ଯେ ମ୍ୟାଟେରିଆଲ ନାଉନ୍ ଯଦି ସାଧାରଣ ଅର୍ଥରେ କହିଛି, ତା ପୂର୍ବରୁ ଆର୍ଟିକିଲ କିଛି ଲାଗିବନି, କିନ୍ତୁ ଯଦି ନିର୍ଦ୍ଦିଷ୍ଟ କରିଦେବ ତାହେଲେ ତା ପୂର୍ବରୁ ଆର୍ଟିକିଲ ଦି ଲାଗିବ। ସେମିତି ଆବଷ୍ଟ୍ରାକ୍ଟ ନାଉନ୍ ତା ପୂର୍ବରୁ ବି ଲାଗିବନି ଆର୍ଟିକିଲ, ଯଦି କିନ୍ତୁ ନିର୍ଦ୍ଦିଷ୍ଟ ହେଇଗଲା ତାହେଲେ ତା ପୂର୍ବରୁ ଦି ଲାଗିବ। ବୁଝିହେଲା? ତାପରେ ଦେଖ, ଏଇ ଯଦି ଗୋଟେ ୱାଇଡର ସେନ୍ସରେ କହିଥିବ, ୱାଇଡ ସେନ୍ସରେ ଆମକୁ କହିଲା ଯେ ମ୍ୟାନ୍, ସାଧାରଣ ଅର୍ଥରେ କହିଲା ଯେ ମଣିଷ, man, woman, life, death, science, art, nature, ଏଗୁଡ଼ା ଯଦି କହିଲା ତା ପୂର୍ବରୁ ବି କିଛି ଲାଗିବନି। ମଣିଷ ମରଣଶୀଳ ସାଧାରଣ ଅର୍ଥରେ କୁହାହେଲା, ଏଇଟା ବ୍ୟାପକ ଅର୍ଥରେ କୁହାହେଲା, ହଁ, ଗୋଟେ କେଉଁ ନିର୍ଦ୍ଦିଷ୍ଟ ମଣିଷ କଥା କୁହାହେଇନି, ତେଣୁକରି ୟା ପୂର୍ବରୁ ଆର୍ଟିକିଲ କିଛି ଲାଗିବନି, ଖାଲି ହେବ ମ୍ୟାନ୍ is mortal. ଦେଖିବା ଏବେ ଆମେ କୋଶ୍ଚିନ୍ ସବୁ ଦେଖିବା। ପ୍ରଥମ କୋଶ୍ଚିନ୍, ଗୋଟେ ଗୋଟେ କୋଶ୍ଚିନ୍ ତୁମେ ନିଜେ କରିବ, ଠିକ୍ ହେଉଛି ଭୁଲ ହେଉଛି ଦେଖିବ, ପରଖିବ, କେତେ ଜାଣିଛ ତା ତୁମେ ଜାଣିପାରିବ ଭଲରେ। ତାପରେ ଲାଷ୍ଟକୁ କମେଣ୍ଟ କରିବ ଯେ କେତେଟା ଠିକ୍ ହେଲା, ଯାହାଫଳରେ ମୁଁ ଜାଣିପାରିବି ତୁମେ ମାନେ ସବୁ କେମିତି କଲ। ହେଲା, ଆଟେଣ୍ଟିଭ ଅଛ ତ? ଦେଖ, ପ୍ରଥମ କ୍ୱେଶ୍ଚିନ୍ ଆମେ ଦେଖିବା। There is a woman from the bank on dash phone. An, a, the, none of this. ଦେଖ, ଗୋଟେ ସ୍ତ୍ରୀ ଲୋକଟେ ବ୍ୟାଙ୍କରୁ ଫୋନରେ ଅଛି, ମାନେ ଫୋନ୍ ସେ କରିଛି, ବ୍ୟାଙ୍କରୁ କରିଛି ଜଣେ ସ୍ତ୍ରୀ ଲୋକ, ନିର୍ଦ୍ଦିଷ୍ଟ କି ଆମେ ଜାଣିନେ, କିନ୍ତୁ ଗୋଟେ ସ୍ତ୍ରୀ ଲୋକଟେ ବ୍ୟାଙ୍କରୁ ଫୋନ୍ କରିଛି ବୋଲି ଆମ ଘରର କେହି ଜଣେ ଆମକୁ ଜଣେଇଲେ। ତେଣୁକରି ଫୋନ୍ଟା କେଉଁ ଫୋନ୍ଟା ନିର୍ଦ୍ଦିଷ୍ଟ ଫୋନ୍ ହେଇଥିବ, ଯେମିତି ନିର୍ଦ୍ଦିଷ୍ଟ ବ୍ୟାଙ୍କରୁ ଗୋଟେ ଫୋନ୍ ଆସିଛି, ଏମିତି ନିର୍ଦ୍ଦିଷ୍ଟ ଫୋନ୍ ଯେଉଁଟା ଘରେ ଅଛି ଲ୍ୟାଣ୍ଡଲାଇନ୍, ସେଇଟା ହେଇଥାଇପାରେ। ତେଣୁ ଏଠି ହେବ କ'ଣ? ସି, 1 number C. There is a woman from the bank on phone. ତାପରେ ଆମେ ସେକେଣ୍ଡ କ୍ୱେଶ୍ଚିନ୍ ଯିବା। It takes nearly dash hour to reach there by bus. ଏଠି ଆୱାର, ଆୱାର ହେଲା ଉଚ୍ଚାରଣ। ଦେଖ, ଉଚ୍ଚାରଣ ହେଉଛି ଆ ମାନେ ସ୍ୱରବର୍ଣ୍ଣ ଉଚ୍ଚାରଣ, ଆନ୍ ଆୱାର, ଆନ୍ ଆୱାର ହବ ବି, 2 ନମ୍ବର ବି। ତାପର କ୍ୱେଶ୍ଚିନ୍ ଯିବା। English is dash widely spoken language.
And it has now become dash international language. ଏ ସବୁ କୋଶ୍ଚିନ୍ ଗୁଡ଼ାକ ପ୍ରିଭିୟସ୍ ଇୟର କୋଶ୍ଚିନ୍ ମୁଁ ତୁମ ପାଇଁ ସବୁ କଲେକ୍ଟ କରିଛି। ଏଗୁଡ଼ା ସବୁ କରିବ, ପଜ୍ କରି ନେଇକି ଉତ୍ତର କର, ତାପରେ ମୁଁ ଡିସ୍କସନ୍ କ'ଣ କରୁଛି ଦେଖ, ଆଉ ତୁମର ଠିକ୍ ହେଲା କି ଭୁଲ ହେଲା ଜାଣିନିଅ। English is dash widely spoken language. ଏଠି ଲାଙ୍ଗୁଏଜ୍ ନାଉନ୍, ତା ପୂର୍ବରୁ ଏଠି ସ୍ପୋକନ୍ ଲାଗିଛି ଆଡ଼ଜେକ୍ଟିଭ୍। କେମିତି ସ୍ପୋକନ୍ ନା ୱାଇଡଲି ସ୍ପୋକନ୍, ଏଟା ଆଡ଼ଭର୍ବ ଲାଗିଛି। ଯାହା ବି ହଉ, ଏଠି ଲାଗିବ କ'ଣ? ୱାଇଡ୍, ୱାଇଡ୍। ତେଣୁ ଏଠି ସ୍ୱରବର୍ଣ୍ଣର ଉଚ୍ଚାରଣ ହେଉନି, ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ହେଉଛି, ଏ ଲାଗିବ। ୱାଇଡଲି ପୂର୍ବରୁ ଏ ଲାଗିବ। କିନ୍ତୁ ଏଠି ଇଣ୍ଟରନ୍ୟାସନାଲ, ଇ ଇଣ୍ଟରନ୍ୟାସନାଲ, ଇଏ କୁହାହେଉଛି ଯେ ଏଇଟା ଗୋଟେ ୱାଇଡଲି ସ୍ପୋକନ୍ ଲାଙ୍ଗୁଏଜ ଆଉ ଏବେ it has now become an international language. International ଉଚ୍ଚାରଣ ଦେଖିବ, ଆନ୍ କରିବ, ତେଣୁ ଏ ଆନ୍, ଏଇଟା ସି ଉତ୍ତର ହେବ 3 ନମ୍ବର। ତାପରେ ଦେଖିବା 4 number. Eat dash banana every day to keep yourself healthy. କହୁଛି ଏଇଠି ଗୋଟେ ଆଡ଼ଭାଇସ୍ ଦିଆହେଇଛି ଯେ eat dash banana every day, ପ୍ରତ୍ୟେକ ଦିନ କଦଳୀ ଖାଇବା କଥା ସେ କହିଛି, to keep yourself healthy, ନିଜକୁ ସୁସ୍ଥ ରଖିବା ପାଇଁ। ତାହେଲେ ପ୍ରତ୍ୟେକ ଦିନ ଆମେ କ'ଣ କରିବା କି ନିର୍ଦ୍ଦିଷ୍ଟ କଦଳୀ? ଆଜି ଯେଉଁ କଦଳୀ ମିଳିଲା ଆମେ ଆଜି ଖାଇବା, କାଲି ଯାହା ମିଳିବ ସେଇଟା ଖାଇବା। ତେଣୁ ନିର୍ଦ୍ଦିଷ୍ଟ କିଛି ନୁହେଁ, ସ୍ପେସିଫିକ୍ ନୁହେଁ, ତେଣୁ ଦି ଲଗେଇବାନି, ଏ ବା ଆନ୍ ଲଗେଇବା। ତେଣୁକରି ଉଚ୍ଚାରଣକୁ ଆମେ ଗୁରୁତ୍ୱ ଦେବା। ବାନାନା ବ ଉଚ୍ଚାରଣ ହେଉଛି, ତେଣୁ ଏଇଟା କ'ଣ ଲାଗିବ? ଏ ଲାଗିବ, ନାଇଁ କି? ଏ 4 ନମ୍ବର ଏ। 5 ନମ୍ବର ଦେଖ, France is dash European country. European କହିଛି, ମନେ ପଡୁଛି? ୟୁରୋପିଆନ, ୟରେ ହର୍ଷଉକାର ୟ, ୟ ମାନେ ବ୍ୟଞ୍ଜନ ବର୍ଣ୍ଣ। ଫ୍ରାନ୍ସ is a, France ଗୋଟିଏ European country. France is a European country, 5 number B. 6 number ଦେଖିବା, Yesterday I saw dash European, ସେମିତି ହବ, ରାଇଡିଂ ଅନ୍ ଡ୍ୟାସ୍ ଏଲିଫ୍ୟାଣ୍ଟ। ଏଇଟା ଏ ୟୁରୋପିଆନ, କିନ୍ତୁ ଏଇଟା ଆନ୍ ଏଲିଫ୍ୟାଣ୍ଟ, ମାନେ ଏଲିଫ୍ୟାଣ୍ଟ ଉଚ୍ଚାରଣ ଦେଖିବ। ଦେଖିଲି ଗୋଟେ ୟୁରୋପିଆନକୁ ଦେଖିଲି ଗଲା କାଲି, ସିଏ ଏଲିଫ୍ୟାଣ୍ଟ ଉପରେ ଚଢ଼ିକି ଯାଉଥିଲା, ତେଣୁକରି ଆନ୍ ହବ, ଏ ଆନ୍, ତେଣୁକରି ଡି ଉତ୍ତର, 6 ନମ୍ବର ଡି। 7 ନମ୍ବର ଦେଖିବା, My mother reads dash every day. ପ୍ରତିଦିନ ମୋ ମା କ'ଣ ପଢ଼େ? ଏଠି ଦେଇଛି ଏ ରାମାୟଣ, ଦି ରାମାୟଣ, ରାମାୟଣ, ଆନ୍ ରାମାୟଣ। ରାମାୟଣ ହେଉଛି ଗୋଟେ ରିଲିଜିୟସ୍ ବୁକ୍, ଆଉ ରିଲିଜିୟସ୍ ବୁକ୍ କ'ଣ ଲାଗେ ମନେ ପଡୁଛି? ଦି ଲାଗିବ। ତେଣୁ ଏଇଟା ହବ ବି ଉତ୍ତରଟା ଠିକ, 7 ନମ୍ବର। 8 ନମ୍ବର ଦେଖିବା, She has two children. ତାର ଦୁଇଟି ପିଲା ଅଛନ୍ତି, dash boy and dash girl. Dash boy is 2 and the girl is 5. ଆମେ କହିଥିଲେ, ରୁଲଟା ମନେ ପଡୁଛି? କୋଉ ରୁଲଟା ଏଠି ଆପ୍ଲାଏ ହବ? ଯେତେବେଳେ ଆମେ ଗୋଟେ ନାଉନ୍ ବିଷୟରେ ପ୍ରଥମେ କହୁଥିବା, ତା ପୂର୍ବରୁ ଇନଡେଫିନାଇଟ୍ ଆର୍ଟିକିଲ ଏ ବା ଆନ୍ ଲାଗିବ, କିନ୍ତୁ ଯେତେବେଳେ ତା ସେକେଣ୍ଡ ଟାଇମ୍ କହିବା, ତା ପୂର୍ବରୁ ଦି ଲାଗିବ। କିନ୍ତୁ ଆମେ କହୁଛେ ସ୍ତ୍ରୀ ଲୋକଟାର ଦୁଇଟି ପିଲା ଅଛନ୍ତି, ଗୋଟିଏ ପୁଅ, ଏ ବୟ। ପ୍ରଥମ ଥର ଆମେ କହିଲେ ଏ ଗାର୍ଲ, କିନ୍ତୁ ସେକେଣ୍ଡ ଟାଇମ୍ ଯେତେବେଳେ କହିଲେ ଦି ବୟ କହିବା, ସେମିତି ଦି ଗାର୍ଲ ହେଇଛି। A boy, a girl, the boy, a, the, B ଅପସନଟା ହିଁ ଠିକ ହେବ। ଦେଖ ପିଲାମାନେ, ପର question, How blue dash sky looks, what dash beautiful day this is. ଦେଖ, ଏଠି ଦୁଇଟା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଅଛି, ଏଠି ଏକ୍ସକ୍ଲାମେସନ ମାର୍କ ଅଛି, ଏଠି ଏକ୍ସକ୍ଲାମେସନ ମାର୍କ ଅଛି, ଏଠି ଆର୍ଟିକଲ ଆମେ ଲଗେଇବା। ଦେଖ, ସ୍କାଏ ଗୋଟେ ୟୁନିକ୍ ଜିନିଷ, ଗୋଟିଏ ଆକାଶ, ଯେମିତି କ'ଣ the atmosphere, the universe, the world, the environment, ସେମିତି ଦି ସ୍କାଏ ଏଠି ହବ। ଆଉ ଦେଖ, ଯେହେତୁ ମାନେ ଆକାଶଟା କ'ଣ ଅଛି? ନୀଳ ଅଛି, ତାମାନେ ମେଘର ଚିହ୍ନ ବର୍ଣ୍ଣ ନାହିଁ, ତେଣୁକରି ଦିନଟା ବହୁତ ବଢ଼ିଆ। What dash beautiful day this is. ଏଇଟା ଗୋଟିଏ ସୁନ୍ଦର ଦିନ, ମାନେ ପାଗ ଭଲ ଅଛି, ତେଣୁ ଏଠି ଲାଗିବ ଏ, ଦି ସ୍କାଏ, କିନ୍ତୁ a beautiful day, the a, ତେଣୁ ଡି ଅପସନଟା ଠିକ। ତାପରେ 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। Dash food you cooked was very good. ଖାଦ୍ୟ, କୋଉ ଖାଦ୍ୟ? ଯୋଉଟା ତୁମେ ରାନ୍ଧିଥିଲ। ତେଣୁ ଏଇ ଯୋଉ ଦି ଏ ଫୁଡ ପରେ ଯୋଉ you cooked ଲାଗିଲା, you cooked ଯୋଉ କ୍ଲଜଟା ଲାଗିଲା, ଖଣ୍ଡ ବାକ୍ୟଟା ଲାଗିଲା, ଏଇଟା ହିଁ ସ୍ପେସିଫିକ କରିଦେଲା, ପର୍ଟିକୁଲାର କରିଦେଲା। କୋଉ ଖାଦ୍ୟ ବୁଝି ହଉଛି ଭଲରେ, କୋଉ ଖାଦ୍ୟ ନା ତୁମେ ଯୋଉଟା ରାନ୍ଧିଥିଲ। ତେଣୁ ନିର୍ଦ୍ଦିଷ୍ଟ ହେଇଗଲା, ପର୍ଟିକୁଲାର ହେଇଗଲା, ତେଣୁ ଦି ଲଗେଇବା, 10 ନମ୍ବର ସି। 11 ନମ୍ବର ଆମେ ଦେଖିବା, Neither of dash candidates wore clothes which were suitable for dash interview. Neither ମାନେ ଦୁଇ ଜଣ ଭିତରୁ କେହି ବି ନୁହଁ, ନାଇଦର ସେତିକିବେଳେ ଲାଗେ। କ୍ୟାଣ୍ଡିଡେଟ୍ସ ଓର୍, ୱିୟରର ପାଷ୍ଟ ଟେନ୍ସ ଅଛି ଏଇଟା, ମାନେ ପିନ୍ଧି ନଥିଲେ ସେ କହୁଛି। Which were suitable for dash interview. Interview ବିଭିନ୍ନ ପ୍ରକାର ଅଛି, banking interview, civil service exam ଦେଉଥିଲେ ତାର ଇଣ୍ଟରଭ୍ୟୁ ଅଲଗା। ତେଣୁ ଯେଉଁ ଇଣ୍ଟରଭ୍ୟୁ ପାଇଁ ଯେମିତି କ୍ଲଥ୍, ଯେମିତି ପୋଷାକ ପିନ୍ଧିବାକୁ ପଡ଼ିବ। ତେଣୁ କେହି ପିନ୍ଧି ନଥିଲେ, ଗୋଟେ ଅତୀତର ଘଟଣା ବିଷୟରେ କହୁଛି। ତେଣୁ କ୍ୟାଣ୍ଡିଡେଟ୍ ଯେଉଁ ଦୁଇ ଜଣ, ସେମାନେ ବି ନିର୍ଦ୍ଦିଷ୍ଟ, ଇଣ୍ଟରଭ୍ୟୁ ବି ନିର୍ଦ୍ଦିଷ୍ଟ। ତେଣୁ ଦି ଦି ହବ। Neither of the candidates wore clothes which were suitable for the interview. ତାପରେ ଦେଖିବା, 11 କୋଶ୍ଚିନ୍ ଆମେ କରିସାରିଲେଣି। ଦେଖ, ଆଉ ତାପର ନମ୍ବରଟି ଦେଖିବା, 12 number. He is dash one eyed person. ୱା ଉଚ୍ଚାରଣ ଉପରେ ଗୁରୁତ୍ୱ ଦେବ। ୱା ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ, ତେଣୁ ଏ ହେବ। 12 number A. Dash aspirin, 13 number, dash aspirin dash day will keep heart ailments at bay. Aspirin, ଦିନକୁ ଗୋଟିଏ ଆସ୍ପିରିନ୍ ଖାଇଲେ ହାର୍ଟ ଏଲମେଣ୍ଟସ୍ ମାନେ ଯେଉଁ ହାର୍ଟର ଯେଉଁ ଅସୁବିଧା ଥିବ, ସେଇଟା ଦୂରେଇ ରହିବ। ତେଣୁକରି ପ୍ରତିଦିନ, ଏ ଡେ, ଗୋଟିଏ ଆସ୍ପିରିନ୍, ଆନ୍ ଆସ୍ପିରିନ୍। ଆସ୍ପିରିନ୍ ଉଚ୍ଚାରଣ ଦେଖିବ, ତେଣୁ ତା ପୂର୍ବରୁ ଆନ୍ ଲାଗିବ। ଆସ୍ପିରିନ୍ ଉଚ୍ଚାରଣ ତାର ଆ, ତେଣୁ ସ୍ୱରବର୍ଣ୍ଣ ଉଚ୍ଚାରଣ, ତେଣୁ ଆନ୍ ଲଗେଇବ, ଆନ୍ ଆସ୍ପିରିନ୍ ଏ ଡେ। ତେଣୁକରି 13 ନମ୍ବର ବି। ତାପରେ ଦେଖିବା 14 number. Dash cotton of Egypt is superior to that of India. Cotton material noun, କିନ୍ତୁ ଏଇଟା କେଉଁଠାର କଟନ? ଅଫ୍ ଇଜିପ୍ଟ, ଇଜିପ୍ଟର କଟନ। ପର୍ଟିକୁଲାର ହେଇଯାଉଛି। ମ୍ୟାଟେରିଆଲ ନାଉନ୍ ପୂର୍ବରୁ ସାଧାରଣତଃ ଲାଗେନି ଆର୍ଟିକିଲ, କିନ୍ତୁ ଏଠି ଲାଗିବ, କାହିଁକିନା ପର୍ଟିକୁଲାର ହେଇଯାଇଛି। ଯେମିତି ଆମେ ଏକ୍ଜାମ୍ପଲ୍ କରିଥିଲେ ଦ ଗୋଲ୍ଡ ଅଫ୍ କର୍ଣ୍ଣାଟକ। ତେଣୁ ଇଏ ହେବ ଦ କଟନ, ତେଣୁ ସି ଉତ୍ତର। 15 ନମ୍ବର ଦେଖିବା। Anand Kumar is dash unique teacher. Anand Kumar is dash unique teacher. Unique, ତେଣୁ ୟୁନିକ୍, ଏ ୟୁନିକ୍ ଟିଚର। ଏଇଟା ହେବ କ'ଣ? ଏ ୟୁନିକ୍ ଟିଚର। ଯେତେ ସବୁ ୟୁନିକ୍ ଅବଜେକ୍ଟ ରହିଲା, ୟୁନିକ୍ ଜିନିଷ ରହିଲା, ସ୍କାଏ, ସନ୍, ମୁନ୍, ୟା ପୂର୍ବରୁ ଦି ଲାଗିବ। କିନ୍ତୁ ୟୁନିକ୍ ୱାର୍ଡ ପୂର୍ବରୁ ହିଁ ଲାଗିବ ଏ। He hopes to join dash university soon. ସେ ଇଚ୍ଛା କରୁଛି, ସେ ଆଶା କରିଛି ଯେ ଗୋଟେ ୟୁନିଭର୍ସିଟି ସେ ଜଏନ୍ କରିବ। ବୋଧେ ଗୁଡ଼ାଏ ୟୁନିଭର୍ସିଟି ସେ ଆପ୍ଲାଏ କରିଛି। ସେ ଗୋଟେ କୌଣସି ଗୋଟେ ୟୁନିଭର୍ସିଟି, ଯେଉଁ ୟୁନିଭର୍ସିଟି ତାର ହବ ଜଏନ୍ କରିବାକୁ ଆସିବ ଇଣ୍ଟିମେସନ୍ ଲେଟର୍, ସେଇ ୟୁନିଭର୍ସିଟି ଜଏନ୍ କରିବ। ନିର୍ଦ୍ଦିଷ୍ଟ କିଛି ୟୁନିଭର୍ସିଟି ନୁହଁ, ସିଏ ଭାବୁଛି ଯେ କୌଣସି ନା କୌଣସି ଗୋଟେ ୟୁନିଭର୍ସିଟି ହେଇଯିବ। ଏତେ ସାରା ୟୁନିଭର୍ସିଟି ସେ ଆପ୍ଲାଏ କରିଛି। ତେଣୁ ଏଠି କ'ଣ ହେବ? ଏ ୟୁନିଭର୍ସିଟି ହେବ। ୟୁନିଭର୍ସିଟି ଉଚ୍ଚାରଣ you, ତାପରେ ଏ ଲାଗିଲା। I went dash university to get admission form. 17 number ଦେଖ। I went to dash university to get dash admission form. ଦେଖ, ମୁଁ ଯାଇଥିଲି, ଅତୀତର ଗୋଟେ ଘଟଣା ବିଷୟରେ କହୁଛି। ତେଣୁ ନିର୍ଦ୍ଦିଷ୍ଟ ଗୋଟେ ୟୁନିଭର୍ସିଟି ଯାଇଥିବ। ସବୁବେଳେ ୟୁନିଭର୍ସିଟିର ଉଚ୍ଚାରଣ ଦେଖି ଏ ବା ଆନ୍ ଲଗେଇବନି, ଏଠି ଦି ଲାଗିବ, ନାଇଁ କିରେ? I went to the university, ମୁଁ ଗୋଟେ ନିର୍ଦ୍ଦିଷ୍ଟ ୟୁନିଭର୍ସିଟି ଯାଇଥିଲି। To get an admission form, ଗୋଟେ ଆଡ଼ମିସନ୍ ଫର୍ମ ପାଇଁ ଯାଇଥିଲି, ଗୋଟେ କେଉଁ ନିର୍ଦ୍ଦିଷ୍ଟ ୟୁନିଭର୍ସିଟି ମୁଁ ଯାଇଥିଲି। ଯେଉଁ ୟୁନିଭର୍ସିଟି ବିଷୟରେ କହୁଛି, ତୁମେ ସେଇଟା ଜାଣିଥିବ, ପାଖ ୟୁନିଭର୍ସିଟି ହେଇଥିବ, ଏମିତି କିଛି ହେଇଥିବ। ତେଣୁ the university, an admission form, ତେଣୁକରି ଦି ଆନ୍ ଏଇ ସି ଅପସନ୍ ଅଛି, ନାଇଁ ରେ? ତାପରେ ଦେଖ, 18 ନମ୍ବର ଆମେ ଦେଖିବା। Dash housing facility provided by dash university include some basic dormitory accommodation. Dash housing facility provided by dash university. ଏଠି ସେମିତି ଗୋଟେ ନିର୍ଦ୍ଦିଷ୍ଟ ୟୁନିଭର୍ସିଟି କଥା କହୁଛି। ସେଇ ୟୁନିଭର୍ସିଟି ତାର ଏମ୍ପ୍ଲୟୀମାନଙ୍କୁ ଯେଉଁ ହାଉସିଂ ଫ୍ୟାସିଲିଟି ଦେଇଛି, ସେଥିରେ କିଛି କିଛି ନିହାତି ମୌଳିକ, ନିହାତି ବେସିକ୍ ଜିନିଷଟା ରହିଛି, ବେସିକ୍ ଡର୍ମିଟୋରୀ ଆକୋମୋଡେସନ୍ ରହିଛି। ତେଣୁ ଏଠି the housing facility provided by the university, both the ଲାଗିବ, କନଫ୍ୟୁଜ୍ ହେବନି। ଆମର ଏଇ ତିନୋଟି କୋଶ୍ଚିନ୍ରେ 16, 17 ଆଉ 18 ଦେଖ। 16 ନମ୍ବରରେ ଏ ଲାଗିଲା, 17 ନମ୍ବରରେ ୟୁନିଭର୍ସିଟି ପୂର୍ବରୁ, 16 ନମ୍ବର ୟୁନିଭର୍ସିଟି ଅଛି, ଡ୍ୟାସ୍ ପୂରଣ ଡ୍ୟାସ୍ ଅଛି, ତା ପୂର୍ବରୁ ଏ ଲାଗିଲା। 17 ନମ୍ବରରେ ତା ପୂର୍ବରୁ ଦି ଲାଗିଲା। 18 ନମ୍ବରରେ ଯେଉଁ ୟୁନିଭର୍ସିଟି ଅଛି, ତା ପୂର୍ବରୁ ବି ଦି ଲାଗିଲା। ତେଣୁ ଅର୍ଥ ଟିକେ ବୁଝିବ। ସବୁବେଳେ ୟୁନିଭର୍ସିଟି ପୂର୍ବରୁ ଉଚ୍ଚାରଣ ଦେଖି, ସବୁବେଳେ ୟୁନିଭର୍ସିଟି ପୂର୍ବରୁ ଉଚ୍ଚାରଣ ଦେଖି ଏ ଲଗେଇଦେବ ନାହିଁ। ତାପରେ ଦେଖ 19 number. Jabir has dash MA in communication from dash European university. ଗୋଟେ ୟୁରୋପିଆନ୍ ୟୁନିଭର୍ସିଟି ସେ MA masters degree ପାଇଛି, Master in Arts in Communication. ତେଣୁ MA, ତେଣୁ an MA From dash university, from dash European university. ତେଣୁ ଏ ୟୁରୋପିଆନ୍ ୟୁନିଭର୍ସିଟି, ୟୁରୋପିଆନର ୱାର୍ଡ ଗୁଡ଼ାଏ ଡ୍ୟାସ୍ ପଏଣ୍ଟ ଆମେ କଲାଣି। ତେଣୁ a European university, an MA, an a, an a। ଦେଖ, ଏଇଟା 19 ନମ୍ବର ଏ ଅପସନ୍ ହିଁ ଅଛି। 20 ନମ୍ବର ଦେଖିବା। Dash aunt of mine is very dominating. ମୋ ଅଣ୍ଟଙ୍କ କଥା କହୁଛି, ଭାରି ଡୋମିନେଟିଂ ସେ ହେଇପାରେ। ମୋର ଦୁଇ ତିନିଟା ଅଣ୍ଟ ଥିବେ, ତା ଭିତରୁ ଜଣେ। ତେଣୁ ଏ ଅଣ୍ଟ ଅଫ୍ ମାଇନ୍, ତେଣୁ ନିର୍ଦ୍ଦିଷ୍ଟ କିଛି ନୁହେଁ, ମାନେ ତୁମେ ତାଙ୍କୁ ଜାଣିନଥିବ ଯେ ସେଇ ମୋର ଜଣେ ଅଣ୍ଟ ସେ ଭାରି ଡୋମିନେଟିଂ। ଏ ବା ଆନ୍ ହବ। ଅଣ୍ଟ, ଅଣ୍ଟର ଉଚ୍ଚାରଣ ଅ, ତେଣୁକରି an, an aunt of mine, ମୋର ଜଣେ aunt is very dominating। ତେଣୁ ଡି ଅପସନ୍ ହବ ଠିକ୍ ଉତ୍ତର। 21 ନମ୍ବର ଦେଖିବା। He looks as lost as dash owl, however he is dash honour to this profession. ସେ ଦେଖାଯାଉଛନ୍ତି କେମିତି? ଆଜ୍ ଲଷ୍ଟ ଆଜ୍, ସେ ଏମିତି ହଜି ଯାଇଛନ୍ତି ଓଲ୍ ପରିକା, କିନ୍ତୁ ମାନେ ସେ କାମରେ ଏତେ ମଗ୍ନ ଅଛନ୍ତି, ମାନେ କାମ ଭଲ ତ ସିଏ ଭଲ। However, he is dash honour to this profession. ଏଇ ପ୍ରଫେସନ୍ ପାଇଁ ସିଏ ଗୋଟେ ଅନର୍, ସିଏ ଜଣେ ଅନର୍ ହେଲା। ତେଣୁ ଏଠି ଲାଗିବ ଅନର୍, ତେଣୁ ଆନ୍ ଲଗେଇବ, ଇଏ ବି ଆନ୍ ଓଲ୍, ତେଣୁକରି ଡି ଅପସନ୍ ହେବ। 21 ନମ୍ବର ସରିଗଲା। ଆମେ ଦେଖିବା 22 number. London is dash European city. କହିଛି ୟୁରୋପିଆନ୍ ପୂର୍ବରୁ କ'ଣ ଲାଗିବ? ଲାଗିବ ଏ ଲାଗିବ। ଲଣ୍ଡନ ଗୋଟେ ୟୁରୋପିଆନ୍ ସିଟି। ଇଏ ବି ପ୍ରିଭିୟସ୍ ଇୟର କୋଶ୍ଚିନ୍, ସବୁ ଯାକ ପ୍ରିଭିୟସ୍ ଇୟର କୋଶ୍ଚିନ୍। ଏମିତି କୋଶ୍ଚିନ୍ ହିଁ ପଡ଼ୁଛି। କିଏ ଟିକେ ଇଜି ରହୁଛି, କିଏ ଟିକେ ମିଡ଼ିୟମ୍, ଆଉ କିଏ ଟିକେ ଡିଫିକଲ୍ଟ ରହୁଛି। ଦେଖିକି କୋଶ୍ଚିନ୍ ଦେଖିକି ଡରିଯିବନି, ତାକୁ ବୁଝି ବୁଝି କରିବାକୁ ଚେଷ୍ଟା କରିବ। ଦେଖ, ତାପର number 23 number. Don't think the stranger an ordinary person. ସେଇ ଅଜଣା ଲୋକକୁ ଅର୍ଡିନାରୀ ଲୋକ ବୋଲି ଭାବନି। ଦେଖ, ଆନ୍ ଅର୍ଡିନାରୀ ପର୍ସନ୍, ଏଠି ଡ୍ୟାସ୍ ପଏଣ୍ଟ ଦେଇଥିବ, ତମେ ଆନ୍ ବି କରିଥାନ୍ତ। Is dash SP, ଏଟା ଆବ୍ରିଭିଏସନ୍ SP। ତାପରେ କ'ଣ ଲାଗିବ? SP। କ'ଣ ଲାଗିବ? ଆନ୍। Is an SP. ତମେ ଭାବନି ସେ ଗୋଟେ ଛୋଟକାଟିଆ ଲୋକ, ସେ ଜଣେ ସାଧାରଣ ଲୋକ, ସେ ଜଣେ SP। ଦେଖ, 24 ନମ୍ବର ଦେଖିବା। Dash rich should help dash helpless. ଏଠି ଦେଖ, ଏଇଟା ଆଡଜେକ୍ଟିଭ ରୁଲ୍ ମନେ ପଡୁଛି? କହିଥିଲି ରୁଲ୍, ରିଚ୍ ପୂର୍ବରୁ କ'ଣ ଲାଗିବ, ଆଡଜେକ୍ଟିଭ ପୂର୍ବରୁ କ'ଣ ଲାଗେ? ଯେତେବେଳେ ସେଟା ପ୍ଲୁରାଲ କମନ ନାଉନ୍ ବୁଝାଏ, ରିଚ୍ ପିପୁଲକୁ ବୁଝାଏ, କ'ଣ ଲାଗିବ? The rich should help the helpless, ସେମିତି ହବ। ହେଲ୍ପଲେସ୍ ମାନେ ଅସହାୟ ଲୋକ, ଦି ହେଲ୍ପଲେସ୍ ମାନେ ହେଲ୍ପଲେସ୍ ପିପୁଲ। ତେଣୁ ବୋଥ୍ ଦୁଇଟା ଯାକ ଅପସନ୍ ପାଇଁ ଦି ହିଁ ଲାଗିବ। ତେଣୁ ସି ଉତ୍ତରଟି ହିଁ ଠିକ୍। କୋଉ ନମ୍ବର? 24 ନମ୍ବର ଆମର ସରିଗଲା, ସି ଉତ୍ତର ହେଲା ତାର। ଦେଖ, ଆମେ 25 ନମ୍ବର ଦେଖିବା। Dash Ganga is dash sacred river. ମନେ ପଡୁଛି ରୁଲ୍? ଆମେ କହିଥିଲେ ଗଙ୍ଗା, ଗଙ୍ଗା ଗୋଟେ କ'ଣ ନଦୀର ନାମ। ୱାଟର ବଡି ଯୋଉ ଆମେ କହିଥିଲେ ଓସିନ୍, ସି, ବେ, ଗଲ୍ଫ, ଆମର ରିଭର ବି ସେମିତି। ତା ପୂର୍ବରୁ ସବୁ ଦି ଲାଗିବ ବୋଲି କହିଥିଲେ ୱାଟର ବଡି ପୂର୍ବରୁ। ଏଇ ଯୋଉ ୱାଟର ବଡି ଗୁଡ଼ା ଆମେ କହିଲେ ବେ, ଗଲ୍ଫ, ସି, ଓସିନ୍, ରିଭର, ଏଇଟା ହେବ ଦି ଗଙ୍ଗା। ଗଙ୍ଗା ଆର ଅର୍ଥ କରିବାକୁ ଚେଷ୍ଟା କର, ଓଡ଼ିଆ କଲେ ବି ତମେ ଜାଣିପାରିବ। ଗଙ୍ଗା ଗୋଟିଏ ପବିତ୍ର ନଈ। The Ganga is a sacred river. କାହିଁକିନା ସାକ୍ରେଡର ଉଚ୍ଚାରଣ ଦେଖିବ, ତାପରେ ଏ ଲାଗିବ। ତେଣୁ the Ganga is a sacred river. ତେଣୁକରି 25 ନମ୍ବର ହେଲା ସି। ତେଣୁ ଆମର 25ଟି ଆମେ କୋଶ୍ଚିନ୍ କରିଦେଇଛେ। କେତେ ସବୁ ଠିକ୍ କଲ, ତାକୁ ସବୁ କମେଣ୍ଟରେ ମୋତେ ଜଣେଇବ, କେତୋଟି ତମର ଠିକ୍ ହେଲା। ରୁଲ୍ ସବୁ ମନେ ରହିଲା ତ? ଆଉ ଥରେ ଦେଖିନେବ ଭିଡ଼ିଓକୁ, ଆଉ ଥରେ ଦେଖିନେବ, କୋଶ୍ଚିନ୍ ଗୁଡ଼ା ପଜ୍ କରି କରିନେବ। ରହୁଛି, ପୁଣି ଆରଥରକୁ ଦେଖାହେବ, ପୁଣି ଗୋଟେ ନୂଆ ବିଷୟ ନେଇ ଆସିବା। Thank you all.